କିଛି ଖବର ପାଇଲ?
ନା, ସାଙ୍ଗସାଥି ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିଲି, କେହି ବି କିଛି କହିପାରୁନାହାନ୍ତି। ତା ଛଡ଼ା ଏବେ ବି ତା ମୋବାଇଲଟା ସୁଇଚ୍ ଅଫ୍।
ଆଉ ପିଲାଟା କଣ କୋଉଠି ଉଭେଇଗଲା ନା କଣ? ଆରେ ଯାଅ, ଆଉ ଥରେ ଯାଇ ଖୋଜ।
ଓହୋ, ସହର ସାରା ସବୁଆଡ଼େ ଖୋଜିଲି, ଆଉ ପୁଣି ତାକୁ କୋଉଠି ଖୋଜିବି? ତମେ ମତେ ଆଉ କିଛି କୁହନି, ସେ ଯେତେବେଳେ ଫେରୁଛି ଫେରୁ।
ଏଇ, ତମେ କଥା କହିପାରୁଛ?
କହିବାକୁ ବାଧ୍ୟ ହଉଛି ଏଇଥିପାଇଁ ଯେ ଆରେ କାଲି ଯାହା ଆଜି ବି ସେଇଆ। କାଲି ସେ ଝିଅ ତମେ ଟେନସନ ଦଉଥିଲା, ଆଜି ବି ସେମିତି, କିଛି ବି ତାର ପରିବର୍ତ୍ତନ ନାହିଁ। ତା ଛଡ଼ା କାହାକୁ କିଛି ନ କହି ଏ ଘରୁ ଗୋଡ଼ କାଢ଼ିଦିଅ, ତାର ହଉଛି ଗୋଟେ ପୁରୁଣା ଅଭ୍ୟାସ।
ଏଇ, ପିଲାମାନେ ତ ଏମିତି ଭୁଲ କରନ୍ତି, ତମେ ଏମିତି ରାଗୁଛ କାହିଁକି କହିଲ?
କାଇଁ, ତୁଳସୀ ତ କିଛି ଭୁଲ କରୁନି। ସଂସାର ଚଳିଲାନି ବୋଲି ଝିଅଟା ମୋର ଘରୁ ଗୋଡ଼ କାଢ଼ି ଯାଇ ଚାକିରି କଲା। ସକାଳ ପହରୁ ଯାଉଛି ଯେ ଫେରୁ ଫେରୁ ସଞ୍ଜ। ଏ ସାବିତ୍ରୀ, କହିଲ ଦେଖି, ତୁଳସୀର କେବେ ଭୁଲ ତମେ ଦେଖିଛ?
ମା ପେଟ ହଉଛି କୁମ୍ଭାର ଘରର ଉଆ। ସମସ୍ତେ ଯେ ତୁଳସୀ ହେଇଯିବେ, ତମେ ଏ କଥା କହିପାରୁଛ କେମିତି କହିଲ?
କିନ୍ତୁ ସମସ୍ତେ ତୁଳସୀ ପରି ବାସିବା ଦରକାର।
ଯଦି ତାରିଣୀଟା ଗନ୍ଧେଇଲା, ତାହେଲେ ସେଟା ମରୁ।
ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ପିଲା ତିନିଟା ମୋର କାନ୍ଥ ତଳେ ରହିଯିବେ, ସେଥିପାଇଁ ମୁଁ ତାଙ୍କୁ ସେ ଘର ଭିତରେ ନ ରଖି ଏଇ ଛାତି ଭିତରେ ରଖିଛି। ଏ ସାବିତ୍ରୀ, ତମେ ସବୁ କହିଲେ ପଛେ ମୁଁ ସହିଯିବି, ହେଲେ ତମେ ଭୁଲ କେବେ ମୋ ଛାତିକି ମାରିବନି, କେବେ ମାରିବନି, କେବେ ନୁହେଁ।
ତାହେଲେ ଟିକେ ପୂର୍ବରୁ ତୁମେ ଏମିତି କାହିଁକି କହୁଥିଲ କହିଲ?
ରାଗ ତମ ଶାଶୀ ମୋ ପାଟିରୁ ବାହାରିଗଲା, ତା ବୋଲି ମୁଁ ତାକୁ ମୋ ଛାତି ଭିତରେ କାଢି ଦେଇପାରିବି? ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ଦେଖେ କାଳେ ସେ ଆସୁଥିବ। ହଁ, ତୁଷାର ଫେରିଲେ କହିବ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇ ଆସିବ।
କାଇଁ, ତୁଷାର କୁଆଡ଼େ ଅଛି କହିବି? ସେ ବା ଦିନ ସାରା ଘର ଭିତରେ ଅଛି।
କଣ କହୁଛ ତମେ?
ହଁ।
ସକାଳ ପରେ ବଡ଼ ଭଉଣୀଟା ଦେଖା ନାହିଁ। ମୁଁ ନ ଖାଇ ନ ପିଇ ସହର ଗଳିକନ୍ଦି ଖୋଜୁଛି, ଅଥଚ ଏ ଭାଇଟି ଏଇ ଘର କଣରେ ଶୋଇ ରହିଛି କେମିତି?
ଏଇ, କାହିଁକି ତମେ ଏମିତି ରାଗୁଛ କହିଲ? ପିଲାଟାର ମନ ଜମା ବି ହେଲେ ଭଲ ନାହିଁ।
କାହିଁକି ତାର ମନ ଭଲ ନାହିଁ?
କାହିଁକିର ଉତ୍ତର ତମ ପାଖରେ ଅଛି।
ତୁଷାର!
ହେଲେ ତମେ ମିଛଟାରେ ୟାକୁ ତାକୁ ପଚାରି ଅଛ। ଲେଟ୍ ଇଟ୍, ତମେ ଯାଅ ତାନି ଅପାକୁ ଖୋଜିବ, ମୁଁ ଯାଉଛି ମୋ ଭବିଷ୍ୟତ ଖୋଜି।
କଣ କହିଲୁ ତୁଷାର? ଆରେ ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆରେ ଆମେ କେହି ଖୋଜୁନୁ? ଆରେ ତୁଷାର, ତତେ ଡକ୍ଟର କରିବାକୁ ମୋର ବହୁତ ଇଚ୍ଛା ରେ ତୁଷାର, ହେଲେ କଣ କରିବି, ଏ ଅଭାବ ସଂସାରଟା ମତେ କିଛି କରେଇ ଦଉନି।
କେତେ ଦିନ ଅଭାବ ସହିତ କମ୍ପ୍ରମାଇଜ କରିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍, କହିଲ କଣ ନା ମେଡିକାଲ ପ୍ରିପେୟାର ହୋ। ମୋ ତ ବ୍ୟାଡ୍ ଲକ୍, ମୁଁ ଗଭର୍ଣ୍ଣମେଣ୍ଟ ସିଟ୍ ବଜେଇ ପାରିଲିନି। ତା ବୋଲି କଣ ମୋ ଫ୍ୟୁଚର ଏମିତି ନଷ୍ଟ ହେଇଯିବ?
ତୁଷାର!
କୁହ ଦାଦା, ଯଦି ପ୍ରାଇଭେଟ କଲେଜରେ ପଢେଇବାରେ ସକ୍ଷମ ନଥିଲା, କାହିଁକି ମତେ ସ୍ୱପ୍ନ ଦେଖାଉଥିଲ?
ବିନା ସ୍ୱପ୍ନରେ କେହି କେବେ ଆଗକୁ ଯାଇପାରନ୍ତିନି ରେ ତୁଷାର। ତେଣୁ ତତେ ସ୍ୱପ୍ନ ଦେଖାଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ସ୍ୱପ୍ନ ଦେଖାଇବା ଯଦି କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାଠୁ ବଡ଼ କର୍ତ୍ତବ୍ୟ।
ମୁଁ ଜାଣେ, ମୁଁ ଜାଣେ ରେ ତୁଷାର, ହେଲେ କଣ କରିବି? ସାମାନ୍ୟ ଟ୍ୟାକ୍ସି ଡ୍ରାଇଭରଟିଏ ମୁଁ। ଭଲ ପାଠ ପଢ଼ିବ ବୋଲି ଗାଁରୁ ତତେ ସହରକୁ ନେଇ ଆସିଲି। ଭଲ ପାଠ ପଢ଼ିଲୁ, ହେଲେ ଭାବିଥିଲି ତୁ ମେଡିକାଲ ଏକାଥରେ ବଜେଇ ଦେବୁ, ସେତକ ବି ହେଲାନି। ଜାଣିଛୁ ତୁଷାର, ତତେ ଡକ୍ଟର କରିବାକୁ ମୋର ବେଳେବେଳେ କଣ ଇଚ୍ଛା ହୁଏ? ବେଳେବେଳେ ଇଚ୍ଛା ହୁଏ ଏ ଘର ବାଡ଼ି ଘିଅ ସବୁ କିଛି ବିକ୍ରି କରିଦିଅନ୍ତି। କିନ୍ତୁ ମୁଁ ଯେତେ ଥର ଚେଷ୍ଟା କରିଛି, ସେତେବେଳେ ତାନି ଆଉ ତୁଳସୀ ଏ ଦିଟା ଝିଅଙ୍କ ମୁହଁ ମୋ ଆଖି ଆଗରେ ନାଚୁଥାଏ। ମୁଁ କିଛି କରିପାରିନି ତୁଷାର, କିଛି କରିପାରେନି।
ତୁଷାର, ତାନିର ବୟସ ହେଇଗଲାଣି, ତୁଳସୀ କଥା ଛାଡ଼। ତାର ଯଦି ବାହାଘର ନ କରିଥିବୁ, ପାଠ ପଢ଼ିବା ପାଇଁ ସବୁ ଜମି ବାଡ଼ି ବିକ୍ରି କରିଦେବୁ, ତାହେଲେ ଆମକୁ ଏ ଗାଁ ଲୋକ କଣ କହିବେ କହିଲୁ?
ଲୋକଙ୍କ କଥା ଶୁଣିବାକୁ ଯଦି କଷ୍ଟ ହଉଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କଣ କହିଲୁ? ତୁ ଏ ଘର ଛାଡ଼ି ଚାଲିଯିବୁ?
ଆଉ ଏଠି ରହିବି ତମକୁ କଣ ଦାଦା ଖୁଡ଼ି ରଖିବା ପାଇଁ?
ତୁଷାର!
ନଷ୍ଟ ହେଇଗଲା ମୋ କ୍ୟାରିୟର।
ହେ ତୁଷାର, ଏମିତି କଣ କଥାବାର୍ତ୍ତା କରୁଛୁ? କଣ ଏମିତି କହୁଛୁ?
ପୁଅ ଈଶ୍ୱର ମହାପାତ୍ର ଯଦି ପ୍ରାଇଭେଟ କଲେଜରେ ପଢେଇବାରେ ସକ୍ଷମ ନଥିଲା, କାହିଁକି ମତେ ସ୍ୱପ୍ନ ଦେଖାଉଥିଲ? କାହିଁକି ମତେ ବଡ଼ ବଡ଼ ସ୍ୱପ୍ନ ଦେଖାଉଥିଲ? ପୁଅ ଈଶ୍ୱର ମହାପାତ୍ର, କୁହ।
ଆରେ ତୁଷାର, ତୁ କାହାକୁ କଣ କହିଯାଉଛ?
ପଚାରୁଛୁ ପରା, ତୁ କାହା କଣ କହିଯାଉଛୁ?
ଇଏ ତ କେବଳ ଆରମ୍ଭ ମାତ୍ର, ଆଗକୁ ମୋର ବହୁତ କିଛି କହିବାର ଅଛି ଅପା।
ଆମେ ଯାବେ ଏ ଦୁନିଆର ସବୁ ବାପା ମାକୁ ଡାକି ଆଣି ମୁଁ ବି ଦେଖିବି କିଏ ତାଙ୍କ ପିଲାମାନଙ୍କୁ ମୋ ଦାଦା ଖୁଡ଼ିଠାରୁ ବେଶୀ ଭଲ ପାଉଛନ୍ତି। ଭାଗ୍ୟ ଭଲ ଆମ ବାପା ମା ନାହାନ୍ତି, ତା ନହେଲେ ଈଶ୍ୱର ମହାପାତ୍ରଙ୍କ ସାମ୍ନାରେ ଛିଡ଼ା ହେବାକୁ ତାଙ୍କୁ ଲାଜ ଲାଗିଥାନ୍ତା। ଆରେ ଯୋଉ ଖୁଡ଼ି ସକାଳେ ଉଠି ତୋତେ ଖାଇବାକୁ ଦଉଛନ୍ତି, ସେ ଖୁଡ଼ି କଣ କରୁଛନ୍ତି ଜାଣିଛୁ? ଆମ ମାନଙ୍କ ଖୁସି ପାଇଁ ସେ ବନ୍ଧ୍ୟା ହେଇଯାଇଛନ୍ତି। ଜନ୍ମ କଲା ମା ବି ପିଲାମାନଙ୍କ ପାଇଁ ସେତିକି କରିବନି ଯେତିକି ଆମ ଖୁଡ଼ି ଆମ ପାଇଁ କରିଛନ୍ତି। ଆରେ ଏଇ ତୁଷାର, ଏମାନେ ଭୁଲରେ ଆମ ଦାଦା ଖୁଡ଼ି ହେଇଗଲେ, ଏମାନେ ଆମ ବାପ ମା ହବାରେ ଥିଲା।
ଏ ଦାଦା, ମତେ କ୍ଷମା କରିଦିଅ ଦାଦା, ମୋର ଭୁଲ ହେଇଗଲା। ଏ ଖୁଡ଼ି, ତୁ ବି ମତେ କ୍ଷମା କରିଦେ।
ନାଇଁ।
ମୋର ଆଉ କାହାକୁ କିଛି କହିବାର ନାହିଁ କି ଡକ୍ଟର ହବାର ବି ନାହିଁ।
ଡକ୍ଟର ହବୁରେ ତୁଷାର, ତା ନହେଲେ ମୋ ଦାଦାଙ୍କ ସ୍ୱପ୍ନ ଅଧା ରହିଯିବନି। ଏଇ ନେ 25 ଲକ୍ଷ ଟଙ୍କାର ଚେକ୍, କାଲି ଦାଦାଙ୍କୁ ନେଇ ଆଡମିସନ କରିଦେବୁ।
25 ଲକ୍ଷର ଟଙ୍କାର ଚେକ୍?
ହଁ।
ଏ ଅପା, ତୁମର ଫ୍ୟୁଚର ଗଢ଼ିଦେବୁ ଲୋ ଅପା, ତତେ ପୂଜା କରିବାକୁ ଇଚ୍ଛା ହଉଛି।
ନାଇଁ ରେ ତୁଷାର, ମତେ ପୂଜା କରିବା କିଛି ଦରକାର ନାହିଁ। ଯଦି ପୂଜା କରିବାର ଅଛି ତାହେଲେ ମୋ ଦାଦାଙ୍କୁ ପୂଜା କର, କାହିଁକି ନା ସେ ମୋ ଭଳି ଗୋଟେ ତୁଳସୀକୁ ତିଆରି କରିଛନ୍ତି।
ହେଲେ ତୁଳସୀ, ତତେ ଏତେ ଟଙ୍କାର ଚେକ୍ ଦେଲା କିଏ?
କହ ତୁଳସୀ, ତୋ ଦାଦା ପରା କିଛି ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେ।
କଥା କଣ କି ଖୁଡ଼ି, ମତେ ଗୋଟେ ନୂଆ ଚାକିରି ମିଳିଯାଇଛି।
ନୂଆ ଚାକିରି?
ହଁ, ସେ ଏମିତି ବହୁତ ଭଲ ଲୋକ। ଆମ ତୁଷାର କଥା ଶୁଣୁ ଶୁଣୁ ସେ ପରା ମତେ ଚେକ୍ଟା ବଢେଇ ଦେଲେ। ଏ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ହେଲେ ମୋ ଅପା ପାଖରେ ମୁଁ ଋଣୀ ହେଇଯାଇଛି, କାହିଁକି ନା ସେ ଚାକିରିଟା ମତେ ସିଏ ଦେଇଛି।
କିଏ, ତାନି?
ହଁ।
ଆରେ ତୁଳସୀ, ତୁ ଏକା ଆସିଲୁ, ତାନି ସାଙ୍ଗରେ ନେଇ ଆସିଲୁନି?
ଦାଦା, ମୁଁ ସେଠି ପହଞ୍ଚିଲା ପରେ ତାନି ଅପା ଏଠିକି ଆସିବ। ଏଇ ମୋର ଡେରି ହେଇଗଲାଣି, ମତେ ଯିବାକୁ ହବ, ତା ନହେଲେ ଏମିତି ବହୁତ ରାଗିବେ।
ତୁ ରହ ଅପା, ମୁଁ ତୋ ବ୍ୟାଗ ନେଇ ଆସୁଛି।
କଣ ହେଲା, ତୁ ମୋ ବ୍ୟାଗ ନେଇ ଆସିବୁ? ହଉ ଠିକ ଅଛି। ଖୁଡ଼ି, ତୁ ଭାବୁଛୁ ନା ଏତେ ରାତିରେ ଗଲେ କାଳେ ଅସୁବିଧାରେ ପଡ଼ିବି, ସେ କଥା ତୁ ଜମା ଚିନ୍ତା କରନି। ଗାଡ଼ି ବାହାରେ ଠିଆ ହେଇଛି, ଯିବାକୁ ମତେ ଗୋଟାଏ ଘଣ୍ଟା ସମୟ ଲାଗିବ। ଗାଡ଼ିଟା ଫେରେଇ ଦିଅନ୍ତି ଯେ, ହେଲେ ଏମିତି କଲେ ମତେ ଲାଗିବ ବଉଳା ଗାଈଟା ତା କଥା ରଖି କଥା ଦେଇ କଥା ରଖିପାରିଲାନି।
ଆରେ ତୁଳସୀ, ଏସବୁ ତୁ କଣ କହି ଯାଉଛୁ?
ଦାଦା, ତମେ ସବୁବେଳେ ମତେ ବଉଳା ଗାଈ ଗପ କୁହ, ସେଇ ଗପଟା ମୋର ମନେ ପଡ଼ିଗଲା। ତେରିକା ଦେଖିଲ, ମୁଁ ତମ ସାଙ୍ଗରେ କଥା ହଉଛି। ମତେ ମୁଁ ଯାଉଛି, ଘର ଭିତରୁ ମୋ ଲଗେଜ ନେଇ ଆସିବି। ଆରେ
ରହ ଅପା, ମୁଁ ଯାଇ ତୋ ଲଗେଜ ନେଇ ଆସୁଛି। ତୁ ମୋ ଫ୍ୟୁଚର କରିଦେଲୁ, ମୁଁ କଣ ତୋ ପାଇଁ ଏତିକି କରିପାରିବିନି?
ଆଚ୍ଛା ହଉ ଠିକ ଅଛି, ଜଲ୍ଦି ଯା ଆସିବୁ।
ହଉ ଅପା।
ଯା।
ତୁଳସୀ, ନୂଆ ଚାକିରି କରିଛୁ। ଏ ମା, ସେଥିରେ କେତେ ଟଙ୍କା ଦରମା ମିଳେ ସେ କଥା ମୁଁ ଜାଣିନି। ହୁଏତ ଟଙ୍କା ସୁଝୁ ସୁଝୁ ତୋତେ ଅନେକ ସମୟ ଲାଗିଯିବ।
ଆଲେ ଖୁଡ଼ି, ତୁ ଠିକ ଅନୁମାନ କରିଛୁ। ଟଙ୍କାଟା ସୁଝୁ ସୁଝୁ ହୁଏତ ମୋ ବୟସ ଗଡ଼ି ଯାଇପାରେ। ଆୟୁଷ ଚାଲିଗଲେ ଦୁଃଖ ନାହିଁ, ହେଲେ ମୋ ତୁଷାରଟା ଡକ୍ଟର ହବା ଦରକାର।
ହଁ, ଆମ ତୁଷାର ଡକ୍ଟର ହବ। ଘରର ମେନ୍ ଗେଟ୍ରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ଆଚ୍ଛା ତୁଳସୀ, ଆରେ ତୁ ଏବେ ଗଲେ ପୁଣି ଆସିବୁ କେବେ?
ହୁଏତ ଆସି ନପାରେ। ଏ କଥା କଣ କି ଦାଦା, ନୂଆ ଚାକିରି ତ, ସେଥିପାଇଁ ମୁଁ ସବୁବେଳେ ବ୍ୟସ୍ତ ରହିବି। ଛାଡ଼ ସେ କଥା। ମୁଁ କଣ କହୁଥିଲି କି, ଏମିତି ବି ସମୟ ଆସିବ ମୁଁ ତମମାନଙ୍କୁ ବି ଭୁଲିଯିବି। ମୋ ଦାଦା, ମୋ ଖୁଡ଼ି, ମୋ ଗାଁ ସମସ୍ତଙ୍କୁ ଭୁଲିଯିବି। ଖାଲି ମୋ ପାଖରେ ଟଙ୍କା ହିଁ ଟଙ୍କା ଥିବ। ଏମିତି ସମୟ ଆସିବ ତମେ ମୋତେ ଦେଖା କରିବାକୁ ଯାଇଥିବ, ହେଲେ ମୁଁ ଟଙ୍କା ଗଣିବାରେ ଏତେ ବ୍ୟସ୍ତ ଥିବି ଯେ ତମମାନଙ୍କୁ ମୁଁ ଦେଖା କରିପାରିବିନି।
ଥାଉ, ସେ ମୋର ଚାକିରି। ଚାଲ ଯା, ସେ ଚେକ୍କୁ ସାଙ୍ଗେ ଏମଡି ଫେରି ଆସିବୁ, ତା ମୁହଁ ଫୋପାଡ଼ି ଆସିବୁ।
ଦାଦା, ମୋ କଥା ଟିକେ ଶୁଣ।
କଣ ତୁ ମତେ ଶୁଣେଇବୁ? କଣ ତୁ ମତେ ବୁଝେଇବୁ?
ସେମିତି ହେଲେ ମୋ ତୁଷାରଟା ଡକ୍ଟର ହେଇପାରିବନି, ତମ ସ୍ୱପ୍ନଟା ଅଧାରେ ରହିଯିବ। ହଉ ଠିକ ଅଛି, ତମେ ଯଦି କହୁଛ ତୁଷାର ପାଖକୁ ଚେକ୍ ନେଇ ଏବେ ମୁଁ ଏମଡିକି ଧରେଇ ଦଉଛି, ଯାଉଛି।
ନା, ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ପିଲା ତିନିଟା ମୋର କାନ୍ଥ ତଳେ ରହିଯିବେ, ସେଥିପାଇଁ ମୁଁ ତ ସେ ଛାତି ଭିତରେ ନ ରଖି ଏଇ ଛାତି ଭିତରେ ରଖିଛି। ହେଲେ ମା, ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ ଲୋ ମା। ଏ ମା, ତୁ ଭୁଲରେ ମୋ ଝିଅ ହେଇଗଲୁ। ଗୋଟେ ବୁଢ଼ା ପୁଅ ସ୍ୱପ୍ନ କରିବା ପାଇଁ ତୁ ଯେମିତି ବ୍ୟସ୍ତ ହୋଇପଡୁଛୁ, ମତେ ଲାଗୁଛି ତୁ ମୋର ମା, ତୁ ମୋର ଝିଅ ନୁହେଁ ଲୋ, ତୁ ମୋର ମା ହବାର।
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି।
ସିପାହୀ, ସିପାହୀ,
ହେ ଶଳା ବିହାରୀକି ଡାକୁ ପରେ ଆଗେ ଓଡ଼ିଆ କଥା ଜବାବ ଦେ। କହ ବେ, କହ, କାହିଁକି ସେ ଝିଅଟାକୁ ଶିବା କବାଡ଼ିଆ ଠିକଣା ଦେଲୁ? ଆବେ କହ।
ସେ ଟୋକିଟା ଠିକଣା ଖୋଜୁଥିଲା, ମୁଁ ରାସ୍ତା ଦେଖେଇଦେଲି, ମୋର ଭୁଲ ରହିଲା କୋଉଠି?
ଆବେ ବହୁତ ବଡ଼ ଭୁଲ କରିଦେଲୁ। ପର ଝିଅ ବୋଲି ଶିବା କବାଡ଼ିଆ ବଙ୍ଗଳାକୁ ନେଇ ଆସିଲି। ଆବେ ହେ ଶଳା, ଇଏ ତୋ ନିଜ ଝିଅ ହେଇଛି ନେ?
ମୋର ତ ମୋଟରୁ ଝିଅ ନାହିଁ, ମୋର ବା ମୋଟରୁ ଝିଅ ନାହିଁ।
ଆବେ ପର ଝିଅ ବୋଲି ଶିବା କବାଡ଼ିଆ ବଙ୍ଗଳା ଅଛି। ସେ ଶଳା ଚୁତିଆ, ଯଦି ତୋ ନିଜ ଝିଅ ହେଇଥାନ୍ତା ବେ।
ଏ ମତେ ମୁଣ୍ଡ ଗରମ କରନା କହୁଛି। ଇରେ, ସେ ଟୋକିର ଟଙ୍କା ଦରକାର ଥିଲା, ମୁଁ ଏଟିଏମ୍ କାଉଣ୍ଟର ଦେଖେଇଦେଲି, ମୋର ଭୁଲ ରହିଲା କୋଉଠି? ମୁଁ ଭାବିଲି ବିଚରା ପାର ଉଦ୍ଧାର ହେଇଯିବ। ତୁ ମୋ ଉପରେ କାହିଁ ଚଢୁଛୁ କହିଲୁ?
ଆବେ ଆଉ ଯଦି ସେ ଝିଅକୁ ଏଠିକି ଆଣିବୁ, ତତେ ଶଳା ଏମିତି ହାଣିବି, ଯେତେବେଳେ ତୁ ମଣିଷ ହେଇ ଜନ୍ମ ହେବୁ ଏ ମେଘା କଥା ମନେ ପଡ଼ିବ।
ଏ ମେଘା!
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି।
ହଁ, ମୁଁ ଠିକା ନେଇଛି ଠିକା, ଆଉ ସେ ଠିକା ମତେ ଶିବା କବାଡ଼ିଆ ଦେଇଛି। ତୁ ଟୋପାଏ ମଦ ପାଇଁ ଯାହା ପାଖରେ ଉଠ ବସ ହଉଛୁ, ମୁଁ ତାରି ଛତ୍ର ଛାୟା ତଳେ ରହିଛି। ତୁ ମୋର କଣ କରିବେ?
ଆବେ ହାଣି ଦେମି ବେ ଶଳା,
ବୁଆ।
ଦେଖିଲେ ଦେଖିଲେ ଭାଇ, ମୋ ଉପରେ କେମିତି ଚଢିଛି।
କାଁ ହଲବା ବବୁଆ, ନଶା ବୋଧେ ଖସି ଯାଇଛି। ଲେ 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 ଲେ, ଏ 1000 रुपया ରଖ, ଖର୍ଚ୍ଚ କରି। ଆରେ ଏଇଟାକୁ ବି ଲେ, ବିହାରୀ ମାଲ ଅଛି, ମାରିଦେଲେ ନା ଦିନରେ ତାରା ଗଣିବୁ ତାରା।
ଭାଇ।
ବୋଲ ବୋଲ।
ତତେ ଗୋଟେ କଥା କହିବି। ବୋଲ। ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଇଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କେତେବେଳେ ଭୁଲ ଭାଲ କରିଦେବ।
हलवा बबुआ, मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ମୋ ଆଗରେ ଜମା ଆଲତୁ ଫାଲତୁ ଗପିବୁନୁ, ନହେଲେ ଯେମିତି ବଢାଇଥିଲି ସେମିତି ଛିଡାଇ ଦେବେ।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହେଇଗଲେ ମୋ ବାପର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀର ରକ୍ତ ଚୁଡ଼ି ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଏ ମେଘା, କାନ୍ଦୁଛୁ କାହିଁକି? ଲାଗୁଛି ଏ ଲୁହ ପଛରେ କିଛି ଗୋଟେ ବହୁତ ବଡ କାହାଣୀ ରହିଛି।
ସେ କାହାଣୀ କହିଲେ ରାତି ପାଇଯିବ। କୁଆରୀ ଜୀବନରେ ମୋ ମା ଦିଟା ଯାଆଁଳା ପିଲା ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋର ଭଉଣୀ। ହେଲେ ମୋ ବାପର ପରିଚୟ ପାଇବା ପୂର୍ବରୁ ମୋ ମାଟା ମରିଗଲା। ମୋ ମାର ଶବ ଉପରେ ମୋ ଭଉଣୀଟା କହି କହି କାନ୍ଦୁଥାଏ। ବହୁତ ଦୁଃଖ କଷ୍ଟରେ ତାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇଲି। ହେଲେ ସ୍କୁଲ ଫେରିବା ରାସ୍ତାରେ ଏ ସହରୀ ବାଘ ଗୁଡ଼ାକ ତାକୁ ଖାଇଗଲେ। ସେଇ ଦିନଠାରୁ ମୁଁ ବିଲକୁଲ ଏକା ହେଇଗଲି, ଏକା। ଏବେ ସେଇ ଦିନଠାରୁ ମୋ ବାପାକୁ ଖୋଜୁଛି। ଯୋଉଦିନ ତା ସାଙ୍ଗରେ ଦେଖା ହେଇଯିବ, ମୁଁ ବଞ୍ଚିବି କି ମରିବି ଜାଣିନା, ହେଲେ ମୋ ବାପ ବଞ୍ଚିବନି, ବଞ୍ଚିବନି, ସିଏ ବଞ୍ଚିବନି। ଏ ଭାଇ, ଆବେ ତୁ ଜାଣିଛୁ ତୁ ଯୋଉଦିନ ମୋ ଭଉଣୀଟାକୁ ଟ୍ରେନ୍ ଲାଇନ୍ କଡ଼ରେ ପକେଇ ଦେଇ ଆସିଲି, ସେଇଦିନଟା ଏ ଦୁନିଆର ଝିଅ ଗୁଡ଼ାକ ସବୁ ମୋ ଭଉଣୀ ପରି ଲାଗନ୍ତି, ସମସ୍ତେ ମୋର ଭଉଣୀ। ହେଲେ ଭାଇ, ତୁ ଆଉ ଯୋଉ ଧନ୍ଦା କହିବୁ ମୁଁ କରିବି। ଆବେ କୋଉ ନେତା ମନ୍ତ୍ରୀକୁ ଉଠେଇବାକୁ କହିବି, ଉଠେଇ ଆଣିବି। ଆବେ ମଣିଷ ମାରିବାକୁ କହିବି, ଏକାଥରେ 10-15ଟା ମାରିଦେବି। ହେଲେ ଭାଇ, ତୁ ମୋ ଆଗରେ କୋଉ ଝିଅକୁ କନ୍ଦେଇବୁନୁ, ନହେଲେ ମୋ ଭଉଣୀର କାନ୍ଦଟା ଶୁଭିଯିବ, ଏ ମେଘା ସାଗର ତୋର କଟି ହେଇଯିବ, କଟି।
ଭାଇ, ମେଘା ଏମିତି ସବୁ କଣ କହିଗଲା?
ଏ ଗୁଲି ମାର ତା କଥାକୁ, ତାର ଏମିତି ବିମାର ମଝିରେ ମଝିରେ ବାହାରେ। ତା ଛଡା ତୁ କହ, ସେ ଟୋକିଟା ଏ ଯାଏଁ ଫେରିନି କାହିଁକି?
ସେ ଫେରୁନାହିଁ, ମୁଁ କଣ କରିବି?
ସାଲା, ଡାକି ହାକି ମୋ ବଙ୍ଗଳାକୁ ନେଇ ଆସିଲୁ, ଆଉ ଏବେ କହୁଛୁ ଅନାନି, ହାତ ଗୋଡ଼ ଦିଟା ବାନ୍ଧି କବାଡି ଟ୍ରକରେ ପକେଇଦେବି, ସାଲା ଓଡ଼ିଶା ପାର ହେଇ ବିହାର।
ଶିବାବୁ, ଶିବାବୁ, ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ, ମତେ ଯେମିତି ହେଲେ ଘରକୁ ଯିବାକୁ ହବ।
I, ତୋ ମନକୁ ପଳେଇବୁ ଆଉ। ଭାଇ, ତା ଭଉଣୀ ଫେରି ନାହିଁ, ଇଏ ଏମିତି କଣ କଥାବାର୍ତ୍ତା କରୁଛି? ଇଏ ବି ମନ୍ଦ ନୁହଁ, ଆକୁ କାମରେ ଲଗେଇ ଦିଅ।
ନାଇଁ, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ି ପାରିବିନି କେବେ ନୁହଁ। ତୋ ମନକୁ।
ଭାଇ, ପଇସା ଅସୁଲ କର।
मैं हूँ शिवा कबाड़ी, मुकाम फतेहपुर, जिला भागलपुर, स्टेट बिहार। ଏ ବିହାରୀ ଯୋଉଠି ରୋକଡ଼ା ଖଟାଏ, ସୁଧ ମୂଳ ସହିତ ଅସୁଲ କରେ।
ଦୟାକରି ମତେ ଛାଡ଼ି ଦିଅନ୍ତୁ, ତୁଳସୀ ପାଇଁ ତାନିର ସର୍ବନାଶ କରନ୍ତୁନି।
ଏ ଚୁପ୍ କର। ସେ ଯେତେବେଳେ ତୋ ମୁଣ୍ଡ ଜାମିନ ରଖି ଟଙ୍କା ଗଣି ନେଲା, ସେତେବେଳେ ଚୁପି ରହିଲୁ, ଆଉ ଏବେ ପାଟି କଲେ ଶୁଣିବ କିଏ?
ସେ ମତେ ଏମିତି ଠକିଦବ ବୋଲି ମୁଁ ଜାଣିନଥିଲି, ଜାଣିନଥିଲି ସେ ମୋ ବିଶ୍ୱାସରେ ବିଷ ଦେଇଦବ।
ଆରେ, ବିଶ୍ୱାସରେ ବିଷ ତ ଦେଇ ସାରିଛି, ଫିର ପାଟି କରୁଛୁ। ତୁ ତାକୁ ଡାକି ହାକି ମୋ ବଙ୍ଗଳାକୁ ନେଇ ଆସିଥିଲୁ, ହେଲେ ସେ ଟୋକି ଏମିତି ଚାଲାକ, ଜାଣି ଶୁଣି ତ ତତେ ଫସେଇ ଦେଲା।
ଏଥିପାଇଁ ତାକୁ ବହୁ ମୂଲ୍ୟ ଦେବାକୁ ପଡିବ। ସେ ଯେମିତି ମତେ ବାଘ ଗୁମ୍ଫାରେ ଛାଡ଼ି ଦେଇଛି, ତାକୁ ମୁଁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। କୋଉଦିନ ରାତିରେ ଶୋଇଥିବ, ତକିଆ ପକେଇ ମାରିଦେବି।
बहन को मार देगा?
କିଏ କାହାର ଭଉଣୀ? ଭଉଣୀର ଏବେ ଗୋଟିଏ ମା ପେଟରୁ ଜନ୍ମ ହେଇଗଲି, ହେଲେ ତୁଳସୀ ପରି ବାଜ୍ୟ ଝିଅ ମୋର ଭଉଣୀ ହବାର ନଥିଲା। ଠକିଦେଲା, ସାଂଘାତିକ ଭାବରେ ଠକିଦେଲା ମତେ।
मैं हूँ शिवा कबाड़ी, मुकाम फतेहपुर, जिला भागलपुर, स्टेट बिहार। ମୋ ଭଉଣୀ ରାତି 10ଟାରେ ମୁଁ ଫେରିବାକୁ କହିଥିଲା, କହିଥିଲା ନା? ସିଏ ଯଦି ତା କଥା ନ ରଖିଲା, ମୁଁ କାହିଁ ମୋ କଥା ରଖିବି? ହ୍ୟାଲୋ, ହ୍ୟାଲୋ, ଚାଲ।
ନାଇଁ, ଛାଡ଼ ମତେ।
ଏ ତାନି, ଜାଣି ଶୁଣି ତୋ ଭଉଣୀଟା ତୋ ଜୀବନକୁ ନଷ୍ଟ କରି, ଜାଣି ଶୁଣି ସେ ତୋତେ ବାଘ ମୁହଁକୁ ଠେଲି ଦେଲା। ହ୍ୟାଲୋ, ଆ।
10ଟା ବାଜିବାକୁ ଆହୁରି 10 ମିନିଟ୍ ବାକି ଅଛି।
ତୁଳସୀ, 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 ମୋର ବିଶ୍ୱାସ ନଥିଲା ତୁଳସୀ, ତୁ ଆସିବୁ ବୋଲି ମୋର ବିଶ୍ୱାସ ନଥିଲା।
ତୁ କ'ଣ ଭାବୁଥିଲୁ ମୁଁ ତ ବିଶ୍ୱାସରେ ବିଷ ଦେବି, ଏଇଆ ନା? ଆଲୋ ଏ ଅପା, ତୁ ପରା ହଉଛୁ ମୋ ବଡ଼ ଭଉଣୀ। ତୋ ପାଇଁ ମୋ ଦାଦା ବରପାତ୍ର ଖୋଜୁଥିବା ବେଳେ ମୁଁ ତତେ ବାଘ ମୁହଁକୁ ଠେଲି ଦେଇଥାନ୍ତି କେମିତି? ତୋ ଠାକୁରକୁ ଡାକିଲେ ଅପା, ସବୁ ଜନ୍ମରେ ମତେ ଯେମିତି ତତେ ଏମିତି ମୋ ଭଳି ଭଉଣୀ ମିଳୁ, ମତେ ଏଇଭଳିଆ ବାଘ ମିଳୁ।
କାଥା ଦେଇ କାଥା ରଖିଲୁ, ତତେ ମାନିଗଲି ତୁଳସୀ।
ଈଶ୍ୱର ମହାପାତ୍ରଙ୍କର ଝିଆରୀ ମୁଁ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ବାପା ହେଲେନି, ତାଙ୍କରି କୋଳରେ ମୁଁ ବଡ଼ ହେଇଛି। ମୋ କଥାରେ ଉଭଳି ଯାଇଥାନ୍ତି କେମିତି? ଏ ଶୁଣ, କାଲି ପରେ ମୋ ଦାଦା ହୁଏତ ମୋ ମୁହଁ ଦେଖି ନ ପାରନ୍ତି। ତାଙ୍କ ସାମ୍ନାକୁ ଗଲେ ସେ ମୋତେ ମାଡ଼ି ବସି ବିଷ ଖାଇବାକୁ ଦେଇଦେବେ। ମରିଗଲେ ମୋର ଦୁଃଖ ନାହିଁ, ହେଲେ ଏ ଦୁନିଆ, ଏ ସମାଜ କହିବ ଈଶ୍ୱର ମହାପାତ୍ରର ଝିଆରୀ କଥା ଦେଇ କଥା ରଖିଛି। ଏ ଅପା, ତୁ ଆଉ ଠିଆ ହେଲୁ କାହିଁକି? ତୁ ଘର ଭିତରକୁ ଯା। ତୋ ପାଇଁ ମୋ ଦାଦା ଖୁଡ଼ି ବହୁତ ବ୍ୟସ୍ତ ହଉଛନ୍ତି। ତୁ ଏଠୁ ଗଲୁ।
ମୁଁ ଯାଉଛି ତୁଳସୀ, ତୁ ମତେ ଭୁଲ ବୁଝିବୁନି।
ଆରେ ତୁ ଯା।
मैं हूँ शिवा कबाड़ी, मुकाम फतेहपुर, जिला भागलपुर, स्टेट बिहार। ଚାଲ ଚାଲ ଚାଲ, ହୋଟେଲରେ ମୋ ସାଙ୍ଗରେ ଧନ୍ଦା କରିବୁ।
ମୁଁ ଛାଡ଼, ଛାଡ଼। ଶୁଣ, ମୁଁ ହଜାର ଥର ମୁଁ ନିଜକୁ ବିବ୍ରତ କରିପାରିବିନି।
ଆରେ ଚାଲ ଚାଲ, ହୋଟେଲକୁ ଚାଲ, ମୋର ସାଙ୍ଗରେ ଧନ୍ଦା କରିବୁ, ଏଥିରେ ତୋର ଲାଭ ମୋର ବି ଲାଭ।
ଏ ଶୁଣ, ତମ ସହିତ ରାତି କଟେଇବା ପାଇଁ ମୁଁ ଚୁକ୍ତି କରିଥିଲି, ଥରେ ମରିବା ପାଇଁ ମୁଁ ରାଜି ହେଇଥିଲି। ମୋତେ ଯଦି ବାରମ୍ବାର ମାରିବାକୁ କହିବ, ମୁଁ ତମ କଥାକୁ ମାନି ନେଇପାରିବିନି।
ସେ ବେକାର ଚୁକ୍ତି ବନ୍ଦ କର। ତୁ କେମିତି ଭାବି ନେଲୁ ମାତ୍ର 10 ମିନିଟ୍ ଫୁର୍ତ୍ତି କରିବା ପାଇଁ ଏତେ ଗୁଡ଼େ ଟଙ୍କା ଗଣି ନେଲି?
ଚୁପଚାପ ଚାଲ, ହୋଟେଲରେ ଧନ୍ଦା କରିବୁ। ଏଥିରେ ତୋର ଲାଭ, ମୋର ବି ଲାଭ।
ମୋର ଲାଭ ଦରକାର ନାହିଁ କି ସେ ଟଙ୍କା ଦରକାର ନାହିଁ। ଶୁଣ, ମୁଁ ତମ ସହିତ ଫୁର୍ତ୍ତି କରିବା ପାଇଁ ଚୁକ୍ତି କରିଥିଲି।
ଆରେ, ସେ ବେକାର ଚୁକ୍ତିକି ବନ୍ଦ କର। ଏବେ ମୁଁ ଯାହା କହିବି ସେଇଆ ମାନିବୁ। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ।
ନା।
मैं हूँ ଶିବା କବାଡ଼ି, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ବିହାରୀ ବଙ୍ଗଲାକୁ ଥରେ ଯିଏ ଆସେ, କभी ବି ଗାଁକୁ ଫେରେନି। ଏଠୁ ସିଧା ସହରକୁ ଯାଏ। ତୋ କିସ୍ମତରେ ତ ସେୟା ଲେଖା ଅଛି, ମୁଁ କଣ କରିବି? याद ରଖ, ଏ ବିହାରୀ ଖାଇନି ଖାଏ ଆର କାଚା।
ଏ ଶିବା କବାଡ଼ିଆ ମୋ ଇଜ୍ଜତ ନେଇଗଲା। ଶିବା କବାଡ଼ିଆ ଯେତେବେଳେ ମୋ ଦେହ ଉପରେ ସାବସ୍ତ କରୁଥିଲା, ମୋର କାହା କଥା ମନେ ପଡୁଥିଲା? ମୋ ଦାଦା ଖୁଡ଼ିଙ୍କ କଥା ମୋର ଭାରି ମନେ ପଡୁଥିଲା। କେତେ ଶ୍ରଦ୍ଧାରେ ମୋ ଦାଦା ମୋ ନାଁ ଦେଇଥିଲେ ତୁଳସୀ। ଆଜିଠାରୁ ଏ ତୁଳସୀଟା ଅସତୀ ହେଇଗଲା। ତୁ ତ ଚାଲି ଯାଇଥିଲୁ, ପୁଣି ଏଠି କାହିଁକି ଆସିଲୁ? କାହିଁକି ଆସିଲୁ ତୁ?
କ'ଣ କହିବି ତୋତେ, ରାସ୍ତାରେ ଗଲାବେଳୁ ଦିଟା ମଦୁଆ ମୋ ପିଛା କଲେ। ମତେ ଭାରି ଡର ଲାଗିଲା ଲୋ ତୁଳସୀ, ସେଥିପାଇଁ ମୁଁ ତୋ ପାଖକୁ ପୁଣି ଥରେ ଫେରି ଆସିଲି।
ଭଲ କରିଛୁ ଲୋ ଅପା, ଆଉ ଥରେ ତୋ ତୁଳସୀକୁ ଦେଖିବାର ତୋତେ ସୁଯୋଗ ମିଳିଗଲା। ଏ ଅପା, ତୁ ଯେତେବେଳେ ଯାହା କହିଛୁ ମୁଁ ତୋର କଥା ସବୁ ରଖିଛି। ଆଜି ମୁଁ ତୋତେ ଗୋଟେ କଥା କହିବି, ରଖିବୁ? କହ ଅପା, ରଖିବୁ ନା?
କହ ତୁଳସୀ, ମୁଁ ତୋର ସବୁ କଥା ରଖିବି।
ମୋ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଅସତୀ ହେଇଗଲି ବୋଲି ମୋ ଦାଦା ଖୁଡ଼ିଙ୍କୁ ତୁ କିଛି କହିବୁନି। ତା ନହେଲେ ମୋ ଖୁଡ଼ି ଖାଇବା ଛାଡ଼ିଦେବେ। ଆଉ ମୋ ଦାଦାଙ୍କ କଥା ମୁଁ କଣ କହିବି? ତୁଳସୀ ତୁଳସୀ ହେଇ ସେ ବିଛଣାରେ ପଡ଼ିଛି। ବାପାଙ୍କ ଠାରୁ ଯିଏ ବେଶୀ ଭଲ ପାଆନ୍ତି ସେ ହଉଛନ୍ତି ମୋ ଦାଦା। ମାଙ୍କ ଠାରୁ ଯିଏ ବେଶୀ ଭଲ ପାଏ ସିଏ ହଉଛନ୍ତି ମୋ ଖୁଡ଼ି। ମୋ ପାଇଁ ମୋ ବାପା ମା ମରିଗଲେ।
ମୁଁ ତୋତେ କଥା ଦଉଛି ତୁଳସୀ, ଏ କଥା ମୁଁ କେବେ କାହାରି ଆଗରେ କହିବିନି।
ଯା, ମୁଁ ଡ୍ରାଇଭରକୁ କହିଦଉଛି ତୁ ଘରକୁ ଯା, ଆଉ ତୋ ଅପା ସହରକୁ ଯିବ। ଭଲରେ ନ ଗଲେ ମୁଁ ତାକୁ ଜୋର ଜବରଦସ୍ତି କରି ନେଇଯିବି।
ନାଇଁ ଶିବା ବାବୁ, ଜୋର ଜବରଦସ୍ତ କରିବା କିଛି ବି ଦରକାର ନାହିଁ। ମୁଁ ଜାଣିସାରିଛି ଆମର ଅଭାବୀ ସଂସାର ସବୁବେଳେ ଏମିତି ଅଭାବ ଲାଗି ରହିବ। ମୋ ତୁଷାର ଡକ୍ଟର ହବ, ମୋ ତାନି ଅପାର ବାହାଘର ହବ। ଏତେ ସବୁ କଥାକୁ ମୋ ଦାଦା କଣ ଏକା ଏକା ମୁଣ୍ଡରେ ଟେନସନ ନେଇପାରିବେ? ତେଣୁ ମୁଁ ଭାବିଛି ମୋ ପରିବାର ଖୁସି ପାଇଁ ସବୁଦିନ ପାଇଁ ମୁଁ ଏଇ କାମ କରିବି। ମୋ ଅପା ଯିବ ଘରକୁ ଆଉ ମୁଁ ଯିବି ତମ ସହିତ ହୋଟେଲ।
ତୁଳସୀ, ତୁ ପୁଣି କେବେ ଘରକୁ ଫେରିବୁ?
ତୁ ମତେ ଯୋଉ ଚାକିରିଟା ଦେଇଛୁ ସେ ଚାକିରିରେ ସିନା ଟଙ୍କା ଅଧିକ, ହେଲେ ଛୁଟି ନାହିଁ ଲୋ ଅପା। ତଥାପି ମୁଁ ତତେ କଥା ଦଉଛି, କେବେ ଯାଏ କି ନ ଯାଏ ତୋ ବାହାଘର ଭୋଜି ଖାଇବା ପାଇଁ ମୁଁ ନିଶ୍ଚୟ ଯିବି।
ତାହେଲେ ଚାକିରି କରିବା ତୋର କଣ ଫାଇନାଲ?
ଜଏନିଂ ଲେଟର ଧରି ସାରିଛି, ଆର ମାସ ଟଙ୍କା ଉଠେଇ ମୁଁ ତମମାନଙ୍କୁ ଦେଇ ସାରିଛି। ଏବେ ଯଦି ଚାକିରି ନ କରେ ମାଲିକ କଣ ମତେ ଛାଡ଼ିଦବ? ତୁ ମୋ କଥା ଚିନ୍ତା କରନି ଲୋ, ମୋ ପରିବାର ପାଇଁ ମୁଁ ସବୁଦିନେ ଏଇ କାମ କରିବି। ମଣିଷ ଯଦି ଚଉରା ହୁଅନ୍ତି ତାହେଲେ ମୁଁ ହଉଛି ତୁଳସୀ। ଚଉରା ପାଇଁ ଏ ତୁଳସୀ ଆଜି ଅସତୀ ହେଇଗଲା। ଆଜିଠାରୁ ଗୋଟେ ନୂଆ କଥା ଲେଖାଯିବ, ନୂଆ କଥା ଶୁଣିବାକୁ ମିଳିବ, ଅସତୀ ତୁଳସୀ ସତୀ ଚଉରା।
ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଭରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ପୁଣ୍ୟର ଦେହ ଅଗଣା ସାରା ପଡ଼ିଛି ପାପ ଭରା, ସେଇ ଖରାରେ ସପନ ଘରେ ନିଆଁ ଲାଗିଛି ପରା। ସେ ନିଆଁରେ ଜଳେ ଜୀବନ ପାଲଟେ, ସେ ନିଆଁରେ ଜଳେ ଜୀବନ ପାଲଟେ।
ଅସତୀ ତୁଳସୀ, ଅସତୀ ତୁଳସୀ।
ଆରେ ଆଜିକାଲି ତ ସେ ଭୁଲ ରାସ୍ତାରେ ପାଦ ଦେଇଛି। ସଞ୍ଜ ହେଲେ ବାହାରି ଯାଉଛି, ଫେରୁ ଫେରୁ ସକାଳ। ତାର କଣ ତୋ କଥା ମନେ ଥିବ?
ତମେ ମନେ ପକେଇ ଦଉନା। ତମେ କଣ ଜାଣିନ ମୋ ଭାଇ ପାଖରେ ନ ଶୋଇଲେ ମତେ ନିଦ ହବନି ବୋଲି?
ମୁଁ ବୁଝୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ମତେ ମୋ ଭାଇକି ଆଣିକି ଦିଅ। ତା ଛାତିକି ତକିଆ ନ କଲେ ମତେ ନିଦ ହବନି।
ଏ କୁନାଲ, ମତେ ବିରକ୍ତ କରନା କହୁଛି, ତା ନହେଲେ ମାଡ଼ି ବସି।
ତତେ ନିଜ ବଟିକା କହିଦେବି ଯେ ଜୀବନ ସାରା ଶାନ୍ତିରେ ଶାନ୍ତିରେ ଶୋଇଯିବୁ ତୁ।
କାହିଁକି ତାକୁ ସବୁଦିନ ପାଇଁ ଶୋଇଦେବାକୁ ଚାହୁଁଛନ୍ତି? କଣ ସେ ହେଣ୍ଡିକ୍ୟାପ୍ ବୋଲି ଆପଣଙ୍କୁ ଖରାପ ଲାଗୁଛି?
ତତେ ତ ଭଲ ଲାଗୁଛି, ତୁ କାହିଁ ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ଏକଥା କଣ ତୋର ଚିନ୍ତା ଅଛି?
କଣ କରିବି ବାବା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ସମୟ ଦେଇପାରୁନି।
ରାତିରେ ଏମିତି କି କାମ ପଡୁଛି ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ବାହାରକୁ ପଳେଇଲେ ନା ମତେ ଜମା ନିଦ ହଉନି।
ମୁଁ ଜାଣେ ରେ କୁନାଲ, ମୁଁ ବାହାରକୁ ଗଲାବେଳେ ତୋ ଆଖିର ନିଦକୁ ସାଥିରେ ନେଇଯାଉଛି।
ଆଜି ତୋତେ କୁଆଡେ ଛାଡ଼ିବି? ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ନେଇଯା, ନେଇଯା ତାକୁ ସାଙ୍ଗରେ। ସେତିକି ହେଇଗଲେ ମୋ ଟେନସନଟା କମିଯିବ। ତା ନହେଲେ ରାତି ସାରା ସେ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି।
ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ମତେ ମାରିଦେ, ମାରିଦେ ମତେ। ମୁଁ ମରିଗଲେ ତୋର ଯେତେ ଇଚ୍ଛା ତୁ ସେତେ ବାହାରେ ରହିବୁ।
କୁନାଲ ସହିତ ମତେ ବି ମାରିଦେ। ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ପାଖରେ ଜବାବ ଦେବାକୁ ପଡ଼ିବନି।
ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ।
ଭାବିଥିଲି ତୋ ମ୍ୟାରେଜ ଫାଇନାଲ ହେଇଗଲା ପରେ ତୁ ତୋ ରାସ୍ତା ବଦଳେଇ ଦେବୁ ବୋଲି, ହେଲେ କାଲି ଯାହା ଆଜି ବି ସେଇଆ, ନୋ ଚେଞ୍ଜ ରାଜୀବ। ଆରେ, ତୋର ଯଦି ବଦଳିବାରେ ନାହିଁ, ତାହେଲେ ମୋର ବଞ୍ଚି ରହିବାରେ ନାହିଁ।
ଏ ଅଶୁଭ କଥା ଗୁଡ଼ା କାହିଁକି ତୁଣ୍ଡରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋର ବାହାଘର ଠିକ ହେଇସାରିଛି। ତାପରେ ବି ତୁ ନିଶିତାନ୍ତ ରାତି କଟେଇବୁ, ତାହେଲେ ମୋର ବଞ୍ଚି ରହିବା ମାନେ କଣ ଅଛି?
ତାହେଲେ ଆପଣ କହୁଛନ୍ତି ଗୋଟେ ବାଧ୍ୟ ମଣିଷ ଏଇ ଘରେ ପଡି ରହିବି?
ୟେସ୍, କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ଆପଣ ମୋ ମତାମତ ନ ନେଇ ବାହାଘର ଫାଇନାଲ କରିଦେଲେ, ହେଲେ ମୁଁ ଯାହାକୁ କଥା ଦେଇଛି ସେ କଣ କରିବ?
କାହାକୁ ତୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସ କଣ?
ତା ଆଡ୍ରେସ ମତେ ଜଣା ନାହିଁ।
କଣ କରେ ସେ? ତା ପ୍ରଫେସନାଲ କଣ?
ମୁଁ ସେ କଥା ଆପଣଙ୍କୁ କହିପାରିବିନି, ହେଲେ ଏତିକି କହିପାରିବି, ଏ ଝିଅ ତୁଳସୀ, ସେ ଏ ଘରକୁ ଆସିଲେ ଏ ଘର ମହ ମହ ହେଇ ଆସିବ। ପ୍ଲିଜ ବାବା, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଇଏ କେମିତିକା କଥା? କୁଣିଆ ଘରକୁ ଆସିଲେ କଥାବାର୍ତ୍ତା ହେଲା, ଏବେ ତୁ ମନା କରିଦେବାକୁ କହୁଛୁ? ଏ ଭାଇ, ବାବା ଯାହାକୁ ଠିକ କରିଛନ୍ତି ସେ କଣ ଦେଖିବା ପାଇଁ ଭଲ ନୁହେଁ କି?
ଏ ଦୁଷ୍ଟ।
କୋଉଠି ନା କୋଉଠି ତୋ ମନ ଭିତରେ କିଛି ଥାଇପାରେ। ଯଦି ସେମିତି ଭାବୁଛୁ, ତାହେଲେ କାଲି ଯାଇ ତାନିକୁ ଦେଖିଦେ।
ନାଇଁ ବାବା, ମୋର ଦେଖିବାର ନାହିଁ କି ସେଠି ମ୍ୟାରେଜ କରିବାର ନାହିଁ। ଆପଣ ଯଦି ବାଧ୍ୟ କରନ୍ତି, ଏ ଦେହଟା ବର ହେଇ ତାନି ଘର ଗାଁକୁ ଯିବ, ହେଲେ ଏ ମନଟା ଆଉ କୋଉ ଗାଁରେ ଥିବ।
କଣ କହିଲୁ ନିର୍ମାଲ୍ୟ?
ମୁଁ ଜାଣେ ବାବା, ସେ ଗାଁ ନା ଶୁଣିଲେ ଆପଣ ଖୁସି ହେବେନି, ତଥାପି ସେ ଗାଁ ମତେ ଭଲ ଲାଗେ।
ସେ ଗାଁ ବଦନାମର ଗାଁ ନୁହେଁ ତ?
ସେ ଗାଁର ରାସ୍ତା ଆଉ ଅତର ବଳା ରାତି, ସେ ରାତିର ନାୟିକାକୁ ମୁଁ କେବେ ଭୁଲି ପାରିବିନି।
କହ, ସେ ଗାଁ ବଦନାମର ଗାଁ ନୁହେଁ ତ?
ମୁଁ ସେ କଥା ଆପଣଙ୍କୁ କହିପାରିବିନି, ହେଲେ ଏତିକି ଶୁଣି ରଖନ୍ତୁ, ସେ ଗାଁରେ ମୋ ମନ ହଜିଯାଇଛି। ମୁଁ ଆସୁଛି ବାବା। ମୋ କଥା ଯଦି ଆପଣଙ୍କୁ ଆଘାତ ଦେଇଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ମୁଁ ଆଜି ତୋତେ କୁଆଡ଼େ ଯିବାକୁ ଦେବିନି। ତୁ ପରା ମତେ ଏତେ ଭଲ ପାଉ, ମତେ କନ୍ଦେଇବା ପାଇଁ ତୋତେ କଣ ଭଲ ଲାଗୁଛି?
ନାଇଁ ରେ ପାଗଳା, ମୁଁ ତୋତେ ଆଉ କନ୍ଦେଇ ପାରିବିନି। ଯେତେ ରାତି ହବ ପଛେ ତୋ ପାଖକୁ ଫେରି ଆସିବି।
ତୁ ଯାଉଛୁ କାହିଁକି ନା?
ମତେ ଯିବାକୁ ହବ ରେ କୁନାଲ, କାହିଁକି ନା ତୁ ଯେତିକି ନିଜର ସେ ବି ସେତିକି ନିଜର। ମୁଁ ଆସୁଛି ପାଗଳା, ମୁଁ ଆସୁଛି।
ଭାଇ, ଭାଇ।
ଇଏ ମୋ ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଗୋଟେ ଚରିତ୍ରହୀନ ପୁଅ। ମଦ ପିଇ ମାତାଲ ହବା, ପ୍ରତି ରାତିରେ ବଦନାମ ଗାଁର ଅତିଥି ସାଜିବା ତାର ଅଭ୍ୟାସରେ ପଡ଼ିଗଲାଣି। ଆଉ ଇଏ ହଉଛି ମୋ ସାନ ପୁଅ, ଜଣେ ଆବନର୍ମାଲ ମଣିଷ। ଇଏ ପରିବାର ପାଇଁ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡ଼େ ନିଖୋଜ ହେଇଯାଇଛି ଯେ ଖୋଜ ଖବର କିଛି ନାହିଁ। 5 ବର୍ଷ ହେଇଗଲା, ଖାଲି ଅପେକ୍ଷା ଆଉ ଅପେକ୍ଷା।
ଭାଇନା, କୈବଲ୍ୟ ଫେରିଛି ଭାଇନା, କୈବଲ୍ୟ ଫେରିଛି। ତା ଚାରିପାଖରେ ଏତେ ଭିଡ଼ ଯେ ସେ ଆଉ ଆସିପାରୁନାହିଁ।
ଏ, କଣ କହିଲୁ ଅଗାଧୁ? କୈବଲ୍ୟ ଫେରି ଆସିଛି?
ହଁ, ଫେରିଛି ଯେ, ହେଲେ ତା ବେଶଭୂଷା ଦେଖିଲେ ଆପଣ ଚିହ୍ନି ପାରିବେନି।
ଏ ଅଗାଧୁ, ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଏ ଅଗାଧୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ମୋ କୈବଲ୍ୟ ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ମୋ କୈବଲ୍ୟ ମୋ ପାଖକୁ ପକ୍ଷୀ ପରି। ଏ କୁନାଲ, ଏ ଅଗାଧୁ, କୈବଲ୍ୟକୁ ମୋ ପାଖକୁ ନେଇ ଆସ। ନାଇଁ ନାଇଁ ନାଇଁ, ତମର କା ଯିବା ଦରକାର ନାହିଁ। ମୁଁ ନିଜେ ଯିବି। ମୁଁ ନିଜେ ଯିବି, ମୋ ପୁଅ କୈବଲ୍ୟକୁ ମୁଁ ନେଇ ଆସିବି। ମୁଁ ନିଜେ ଯିବି, ମୋ କୈବଲ୍ୟକୁ ନେଇ ଆସିବି।
ମୁଁ ଆସିଗଲି ବାବା।
ଏ ଅଗାଧୁ, ଇଏ କଣ ମୋର ସେଇ ପୁଅ କୈବଲ୍ୟ, ଯାହା ପାଇଁ ତୋ ଅପାଟା ମରିଗଲା? ଇଏ କଣ ମୋର ସେଇ ପୁଅ, ଯାହା ପାଇଁ ନୀଳାଚଳ ମହାପାତ୍ର 5 ବର୍ଷ ହେଲା ଛାତି ପଟେଇ କାନ୍ଦୁଥିଲା? ଇଏ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ, ଯିଏ ଆପଣଙ୍କ ପାଖ ଛାଡୁନଥିଲା। ହେଲେ କଣ କରିବି ବାବା, ଏ ସଂସାର ମତେ ଏମିତି ମିଛ ଲାଗିଲା ଯେ ମତେ ଆପଣଙ୍କଠୁ ଦୂରକୁ ଯିବାକୁ ପଡ଼ିଲା।
ଯଦି ଦୂରେଇ ଯିବାର ଥିଲା, ତାହେଲେ ମୋ ଆଖି ସାମ୍ନାକୁ ଆସୁଥିଲୁ କଣ ପାଇଁ? ଚାଲିଯା, ବହୁତ ଦୂରକୁ ତୁ ଚାଲିଯା, ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
ଏ ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ।
ଆରେ
ଏ ଘର, ଗାଡି, କୋଠା ବାଡି ତୋତେ କିଛି ଭଲ ଲାଗିଲାନି?
ଆରେ ଭଣଜା, ତୁ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲୁ ରେ? ସଂସାର ଛଡ଼ା ବୈରାଗୀ କାହିଁକି ହେଲୁ?
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ।
ଆଇଁ?
ତା ନହେଲେ ଅସ୍ କରିବା ପାଇଁ ମୋ ବାବାଙ୍କର ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଥାଉ, କିଛି ବି କହନା ମତେ, କିଛି ବି କହନା ତୁ ମତେ, କିଛି ବି କହନା।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦେଉଛି ବାବା। ସେସବୁକୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନା, ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଛଡ଼ା ମଣିଷମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ, ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲାବେଳେ।
ବନ୍ଦ କର କହିବଲ, ବନ୍ଦ କର ଏସବୁ, ବନ୍ଦ କର, ବନ୍ଦ କର।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଖାଲି ତୋ କଥା ମତେ କଷ୍ଟ ଦଉନି, ତୋର ଏ ଭେଷ ପୋଷାକ ମତେ କଷ୍ଟ ଦଉଛି। ଏମିତି ବେଶରେ ମୋ ଆଗକୁ ତୋର ଆସିବାର ନଥିଲା। ସେତିକି ହେଇଥିଲେ ମୁଁ ଜାଣିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ଏଇଆ ନା ବାବା? ଆପଣଙ୍କ ପୁଅ ମରିସାରିଛି ବାବା, ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
ତୋର ସେ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର ନିଜକୁ ଗୋଟେ ପ୍ରଶ୍ନ ପଚାରୁଛି, କଣ ପାଇଲି ମୁଁ? ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ୍, ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅ ବଦନାମ ଗଳିରେ ଘର କରିଛି। ବାହାଘର ଠିକ ହେଇଗଲା ପରେ ବି କୋଉ ମାୟାବିନୀ କୋଳରେ ସେ ରାତି କଟଉଛି।
କଣ କହିଲି ବାବା? ଭାଇ।
ଏବେ ଏବେ ବାହାରିଗଲା, ତୁ ବି ମୋ ଆଖି ସାମ୍ନାରୁ ବାହାରି ଯା। ସେତିକି ହେଇଗଲେ ମୁଁ ଜାଣିନେବି ତମେ ମାନେ ମୋ ଜୀବନକୁ କେହି କେବେ ଆସିନଥିଲ। ଏଇ କେହି କହିବେ, ବାହାରି ଯା। ବାବା। ସେତିକି ହେଲେ ମୁଁ ଜାଣିନେବି ତମେ ମାନେ ମୋ ଜୀବନକୁ କେହି କେବେ ଆସିନଥିଲ, କେବେ ଆସିନଥିଲ ତମେ ମାନେ, କେବେ ଆସିନଥିଲ।
ଇଏ କଣ କରୁଛ? ସେ ତମ ପୁଅ।
ନା, ପୁଅ ନୁହେଁ, ସେ ମୋର କେହି ନୁହେଁ, କିଛି ବି ନୁହେଁ, କିଛି ବି ନୁହେଁ।
ମୁଁ ଯାଉଛି ବାବା। ଘର କାନ୍ଥରେ ମୋର ଯୋଉ ଫଟୋ ଟଙ୍ଗା ହେଇଛି, ତାକୁ ଓହ୍ଲେଇ ଦେବେ, ସେ ଫଟୋରେ ଫୁଲହାର ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟ ମରିସାରିଛି। ଆଉ ମୁଁ କ'ଣ କହିବି ବାବା? ଆପଣ ତ ମୋ ମୁହଁ ଦେଖିବାକୁ ଘୃଣା କରୁଛନ୍ତି। ଆଉ ଏ ଘରକୁ ମୁଁ ଫେରିବି କି ନାହିଁ ଜାଣିନି। ଆଉ ଯଦି ଫେରେ, ତାହେଲେ ଖୁସି ଖବର ନେଇ ଫେରିବି, ଖୁସି ଖବର ନେଇ ଫେରିବି ବାବା।
ବାବା, ଭାଇ ଚାଲିଗଲା ବାବା। ଏ ବାବା, ଭାଇ ଚାଲିଗଲା ବାବା। ଏ ବାବା, ବାବା, ଭାଇ ଚାଲିଗଲା।
ଭିତରକୁ ଯା, ଭିତରକୁ ଯା କହୁଛି, ଯା।
ମୁଁ ଯାଉଛି ବାବା। କୈବଲ୍ୟ ଭାଇ ଯାହା କହିଗଲା, ମୁଁ ସେଇଆ କରିବି। ତା ଫଟୋରେ ମୁଁ ଫୁଲହାର ପିନ୍ଧେଇ ଦେବି ଆଉ ତା ଫଟୋ ପାଖରେ ମୁଁ ଦୀପ ଜାଳିବି।
ଏସବୁ କଣ ହେଇଗଲା ଭାଇ? ତମରି ଆଖି ସାମ୍ନାରେ ଏ ଘରଟା ନଷ୍ଟ ଭ୍ରଷ୍ଟ ହେଇଗଲା। ମତେ ଲାଗୁଛି ତମେ ଗୋଟେ କିଛି ଭୁଲ କରିଛ। ହଁ, ଭୁଲ କରିଛ।
ଏ କଣ କହିଲୁ ଅଗାଧୁ?
ମୁଁ କହୁନାହିଁ, ତମ ଆଖିର ଲୁହ କହୁଛି। ତମେ ସାଂଘାତିକ ଭୁଲ କରିଛ। ହଁ, ଭୁଲ କରିଛ।
ହଁ, ମୁଁ ଭୁଲ କରିଛି। ଯୋଉ ଭୁଲ ଆଜି ଏ ନୀଳାଞ୍ଚଳ ମହାପାତ୍ର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଲା, ଆଉ ଯୋଉ ଭୁଲ ଏ ପରିଣତ ବୟସରେ ମତେ କନ୍ଦେଇ ଦେଲା, କନ୍ଦେଇ ଦେଲା, ମତେ କନ୍ଦେଇ ଦେଲା।
ଏକ ବିଶେଷ ଘୋଷଣା। ମହାଲକ୍ଷ୍ମୀ ପେପର ପ୍ଲେଟ୍ ଈଶ୍ୱର ମହାପାତ୍ର ରୋଲରେ ମୁଗ୍ଧ ହୋଇ 501 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କଲା, ଧନ୍ୟବାଦ। ସୁଜିତ ସ୍ୱାଇଁ ମେଘା ରୋଲରେ ମୁଗ୍ଧ ହୋଇ 501 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କରାଗଲା, ଧନ୍ୟବାଦ। ଶିବା କବାଡ଼ି ରୋଲରେ ମୁଗ୍ଧ ହୋଇ ଚିନ୍ମୟ ପଣ୍ଡା 100 ମୁଦ୍ରା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ ଗ୍ରହଣ କରାଗଲା। କାର୍ତ୍ତିକ ମଲ୍ଲିକ ଜଗବନ୍ଧୁ ରୋଲରେ ମୁଗ୍ଧ ହୋଇ 100 ମୁଦ୍ରା ଅର୍ପଣ କରିଛନ୍ତି। ଅନୁଷ୍ଠାନ ଧନ୍ୟବାଦ ଗ୍ରହଣ କଲା। ଜୟ ଗୟା।
ହେ ଭଗବାନ, ମୁଁ କ'ଣ କରିବି? ହୋଟେଲ ଭିତରକୁ ପଶୁ ପଶୁ ଖୁଡ଼ି ମୋତେ ଦେଖିଦେଇଛନ୍ତି। ଖୁଡ଼ି ଯଦି ଫଲୋ କରି ଏଠି ବସନ୍ତି, ମୁଁ ତାଙ୍କୁ କେମିତି ଆଭଏଡ୍ କରିବି? କ'ଣ କରିବି ମୁଁ?
ଏ ମା, ତୋତେ ପଛରୁ ଏତେ କରି ଡାକୁଛି, ଖାଲି ତୁ ଚିହ୍ନି ନ ଚିହ୍ନିଲା ଭଳିଆ ମୁହଁ ଫେରେଇ ଚାଲି ଆସିଲୁ କାହିଁକି ରେ ମା? ତୁ କ'ଣ ତୋ ଦାଦା ଖୁଡ଼ିକୁ ଚିହ୍ନି ପାରୁନୁ? ତୋ ଦାଦା ଖୁଡ଼ିକୁ ତୁ ପର କରିଦେଲୁ।
ଆରେ ଏ ସାବିତ୍ରୀ, କାହାକୁ ତମେ ତୁଳସୀ ବୋଲି ସମ୍ବୋଧନ କରୁଛ? ଆରେ ସିଏ କାହିଁ ମୋ ତୁଳସୀ ହବ? ତା ଛଡ଼ା ଏଟା ତ ହୋଟେଲ, ଏଟା ନାମୀ ଦାମୀ ଲୋକମାନେ ଆସନ୍ତି। ଆମ ତୁଳସୀ ତ ଚାକିରି କରିଛି, ସେ କାହିଁ ହୋଟେଲକୁ ଆସିବ?
ମୁଁ ପରା ମୋ ତୁଳସୀକୁ ନିଜ ଆଖିରେ ଦେଖିଛି।
ତମ ଆଖି ଭୁଲ ଦେଖିଛି।
ଥାଉ, ମୋ ଆଖି ହୁଏତ ଅନ୍ୟ କୋଉଠି ଧୋକା ଖାଇପାରେ, ହେଲେ ମୋ ପିଲାମାନଙ୍କୁ ଚିହ୍ନିବାରେ ମୋ ଆଖି କେବେ ବି ହେଲେ ଧୋକା ଖାଇପାରିବ। ଯେଉଁମାନଙ୍କୁ ମୁଁ କାଖେଇ କୋଳେଇ ମଣିଷ କରିଛି, ସେମାନଙ୍କୁ ମୁଁ କେମିତି ଚିହ୍ନି ପାରିବିନି କହିଲ? ଏ ମା, ତୁ ସହରକୁ ଆସି ଏତେ ବଦଳି ଗଲୁ ଯେ ତୋ ଦାଦା ଖୁଡ଼ିକୁ ଚିହ୍ନି ପାରୁନୁ?
ଓହୋ ସାବିତ୍ରୀ, ତମେ କାହିଁକି ବ୍ୟସ୍ତ କରୁଛ କହିଲ? ତମକୁ ବାରମ୍ବାର କହୁଛି, ଏଟା ହଉଛି ବଡ ହୋଟେଲ, ଏଠି ନାମୀ ଦାମୀ ଲୋକମାନେ ଆସନ୍ତି। ଆମ ତୁଳସୀ ତ ଚାକିରି କରିଛି। ବାଟରେ ଆସି ସେ ଲୋକଟା ମୁଁ କଣ କଲି ତମେ କିଛି ବୁଝିପାରିଲନି? କହିଲା କଣ ନା ତମ ତୁଳସୀ ଆଉ ତୁଳସୀ ହେଇକି ନାହିଁ, ସେ ଆଜିକାଲି ହୋଟେଲରେ ରହୁଛି। କାଇଁ ମତେ ତ କାଇଁ ତୁଳସୀ ଦେଖାଗଲାନି, ତମକୁ କାଇଁ ତୁଳସୀ ଦେଖାଗଲା?
ଆଜିକାଲି ଯୁଗ ଯାହା ହେଲାଣି, ପୁଅ ବୋହୂମାନଙ୍କୁ, ଝିଅ ବୋହୂମାନଙ୍କୁ ହୋଟେଲ ଆସିବା ପାଇଁ ବାଧ୍ୟ କରୁଛି। ହୁଏତ ସେମିତି କୌଣସି ପରିସ୍ଥିତି ବାଧ୍ୟ କରିଥାଇପାରେ ମୋ ତୁଳସୀକୁ ହୋଟେଲ ଆସିବା ପାଇଁ।
ତାମାନେ ତମେ କହୁଛ ମୋ ତୁଳସୀ କଣ ଅସତୀ ହେଇଯାଇଛି?
ଦ୍ୱାପର ଯୁଗରେ ତୁଳସୀ ଅସତୀ ହେଇଯାଇଥିଲେ। ସେମିତି କୌଣସି ପରିସ୍ଥିତି ମୋ ତୁଳସୀକୁ ଆସିବା ପାଇଁ ବାଧ୍ୟ କରିଥାଇପାରେ।
ସାବିତ୍ରୀ, ଗୋଟିଏ ଜନ୍ମର ପୁଣ୍ୟ ଥିଲେ ତୁଳସୀ ପରି ଝିଅଟିଏ ମିଳିତା। ଆଉ ମୁଁ ଯଦି ତୁଳସୀ ଜାଣିଛି, ସେ ବରଂ ବିଷ ପିଇଦବ, ହେଲେ ସେ କେବେ ଭୁଲ ବାଟରେ ପାଦ ଦବନି, କେବେ ପାଦ ଦବନି।
ତମେ ତମ ତୁଳସୀକି ଭଲ ପାଅ ବୋଲି ସେ କଥା ମୁଁ ଜାଣିଥିଲି, ହେଲେ ତା ପାଇଁ ତମେ ମୋ ଉପରକୁ ହାତ ଉଠେଇ ସାରିବା ପରେ ତମେ ତମ ତୁଳସୀକି କେତେ ଭଲ ପାଅ ସେ କଥା ମୁଁ ବୁଝିଗଲି।
ଓ ସାବିତ୍ରୀ, ମୁଁ ପୁରା ମୋ ତୁଳସୀକି ମୋ ଅନ୍ତରଟା ଅଧିକ ଭଲ ପାଏ। ଛାଡ଼ ସେ କଥା, ଏଇ ଚାଲ ଆମେ ଘରକୁ ଫେରିଯିବା, ତା ନହେଲେ ଆମ ଗାଁ ବସ୍ ଫେଲ ହେଇଯିବା। ମ୍ୟାଡ଼ାମ, ଆମେ ବୁଢ଼ା ବୁଢ଼ୀ ଦିଟା ଆମ ଝିଆରିକି ଖୋଜି ଖୋଜି ନୟନ୍ତ ହେଇଗଲୁଣି। ଶୁଣ, ତମକୁ ଯଦି ସାବିତ୍ରୀ କିଛି କହିକି ଭୁଲ କରିଛି, ସେଥିପାଇଁ ତମେ ଆମ ବୁଢ଼ା ବୁଢ଼ୀ ଦିଟାକୁ କ୍ଷମା କରିଦବ।
ମୁଁ ମୋ ତୁଳସୀକି ଭଲ ଭାବରେ ଜାଣିଛି, ସେ କାହିଁକି ଏଠିକି ଆସିବ କହିଲ? ଯିଏ ଡିବିରେ ଟିକେ ତେଲ ସରିଗଲେ ନିଜ ଆଖିକି ପଛେ ଆଲୁଅ କରିଦଉଥିଲା, ହେଲେ ପଡ଼ିଶା ଘରକୁ ତେଲ ଟିକେ ପାଇଁ ବି ଯାଉନଥିଲା। ଏ ମା, ତତେ ମୁଁ ମୋ ତୁଳସୀ ବୋଲି ଭାବି କେତେ କଥା କହିଦେଇଛି, ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦବୁ।
ମ୍ୟାଡ଼ାମ, ଆମେ ଆସୁଛୁ ମ୍ୟାଡ଼ାମ, ଆମ ଦି ଜଣଙ୍କୁ କ୍ଷମା କରିଦେବେ। ହେଲେ ମ୍ୟାଡ଼ାମ, ଗଲାବେଳେ ଗୋଟାଏ କଥା କହିଯାଉଛି, ଯଦି କେବେ ତମ ସହିତ ମୋ ତୁଳସୀର ଭେଟ ହୁଏ, ଖାଲି ଏତିକି ଟିକେ ତାକୁ କହିବେ, ଆସନ୍ତା ସପ୍ତାହରେ ତା ବଡ଼ ଭଉଣୀ ତାନିର ବାହାଘର, ସେ ଆମ ଘରକୁ ନିଶ୍ଚୟ ଯିବ, ନିଶ୍ଚୟ ଯିବ। ଆସୁଛୁ ମ୍ୟାଡ଼ାମ, ଆସୁଛୁ, ଆମକୁ କ୍ଷମା କରିଦିଅ। ଏଇ ଚାଲ, ଚାଲ ଆମେ ପଳେଇବା, ଇଏ କାହିଁକି ଆମ ତୁଳସୀ ହବ, ଚାଲ।
ସମସ୍ତେ କୁହନ୍ତି ଜଗନ୍ନାଥଙ୍କ ଶ୍ରୀମନ୍ଦିର ନେତ୍ରଠାରୁ ବଡ଼ ଆଉ କିଛି ନାହିଁ ଏ ଦୁନିଆରେ। ହେଲେ ମୁଁ କହିବି ମୋ ଦାଦାଙ୍କର ଏଇ କାନ୍ଧ ଗାମୁଛା ଜଗନ୍ନାଥ ଶ୍ରୀମନ୍ଦିର ନେତ୍ରଠାରୁ ଆହୁରି ବଡ଼। ମୋ ଦାଦାଙ୍କର ଗାମୁଛା ଉପରେ ମୋ ପାଦ ପଡ଼ିଗଲା ପରେ ମତେ ଯେମିତି ଲାଗିଲା ମୋ ପାଦଟା ମୋ ଦାଦାଙ୍କ ଛାତି ଉପରେ ପଡ଼ି।
ତୁଳସୀ, ଆରେ କଣ ହେଇଛି ତମର? ଏମିତି କାନ୍ଦୁଛ କାହିଁକି?
କିଏ କହିଲା ମୁଁ କାନ୍ଦୁଛି? କିଏ କହିଲା? ବୁଝିଲ, ତମକୁ ସବୁବେଳେ ଖାଲି ମୋ କାନ୍ଦ ମୁହଁ ଦେଖାଯାଉଛି। ଆଚ୍ଛା ଆଚ୍ଛା ନିର୍ମଳ, ମୁଁ କଣ କହୁଥିଲି କି ସବୁ ରାତିର ଅତିଥି ହବା ଅପେକ୍ଷା ଆମେ ଦି ଜଣ ବାହା ହେଇଗଲେ କେମିତି ହୁଅନ୍ତା?
ସେଥିପାଇଁ ତ ବାବାଙ୍କ ସହିତ ମୋର କଥା କଟାକଟି ହେଇଗଲା।
କଣ ହେଲା?
କଥା କଟାକଟି ହେଇଗଲା।
କଟାକଟି ହେଇଗଲା? ଆଚ୍ଛା।
ମତେ ନ ପଚାରି ଅନ୍ୟ ଜାଗାରେ ବାହାଘର ଫାଇନାଲ କରିଦେଲେ।
ତାପରେ କଣ ହେଲା?
ମୁଁ ମନା କରିଦେଲି, ଆଉ କଣ ହବ?
ମନା କରିଦେଲ?
ମୁଁ କହିଲି ଯଦି ବାହାବି କେବଳ ତୁମକୁ ବାହାବି।
ମତେ ବାହା ହବ? ଏଇ ମୋ ବିଷୟରେ ଜାଣିଛ ନା?
ତମ ବିଷୟରେ ମୋର ଜାଣିବାର କିଛି ଦରକାର ନାହିଁ।
ଆଉ?
ମୁଁ ନିଷ୍ପତ୍ତି ନେଇଛି। ସବୁଦିନ ଟଙ୍କା ଦେଇ କିଣିବା ଅପେକ୍ଷା ଗୋଟେ ଦିନ ସିନ୍ଦୁର ଦେଇ କିଣି ନେବି।
ଆଚ୍ଛା, କଣ କହୁଛ ତମେ?
ଅନେକ ଥର ଏ ହୋଟେଲକୁ ଆସିଛି। ଅନେକ ଝିଅ ମୋ ଜୀବନକୁ ଆସିଛନ୍ତି, ହେଲେ ତମ ସହ ଭେଟ ହେଲା ପରେ ମୋର ଆଉ କାହାରି କଥା ମନେ ନାହିଁ। କୁହ ତୁଳସୀ, ମତେ ବାହା ହବ କି ନାହିଁ?
ମୁଁ ସିନା ତମକୁ କହିଦେଲି, ହେଲେ ମୁଁ ତମକୁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବନି?
କାହିଁକି ନା ଏଇ କାମ କରିବା ପାଇଁ ମୁଁ ଶିବା କବାଡ଼ିଆ ପାଖରେ ଚୁକ୍ତି କରିସାରିଛି।
ସେ ଚୁକ୍ତି କ୍ୟାନସେଲ କରିଦିଅ।
କରିପାରିବିନି କ୍ୟାନସେଲ।
କାହିଁକି କରିପାରିବନି?
ସେ ମୋ ଅସୁବିଧା ବେଳେ ମୋତେ ଏତେ ଟଙ୍କା ଦେଇଛି ଯେ ମୋ ଜୀବନ ପର୍ଯ୍ୟନ୍ତ ବି ତା ଟଙ୍କା ସୁଝି ପାରିବେନି।
ଠିକ ଅଛି, ମୁଁ ତୁମକୁ ଆଉ ଚୁକ୍ତି ଖିଲାପ କରିବାକୁ କହିବିନି।
ଆଉ?
ହେଲେ ତୁମକୁ ମୋ ସାଙ୍ଗରେ ଗୋଟେ ନୂଆ ଚୁକ୍ତି କରିବାକୁ ହବ।
ପୁଣି ତମ ସାଙ୍ଗରେ ଆଉ ଥରେ ଚୁକ୍ତି କରିବ?
ହଁ।
କଣ ଚୁକ୍ତି କରିବ?
ଆଜିଠାରୁ ତମ ଜୀବନରେ ଯେତକ ମିଠା ରାତି ଆସିବାକୁ ବାକି ଅଛି, ସବୁ ରାତିର ଅତିଥି ହେବି ମୁଁ। ମୋ ବ୍ୟତୀତ ତମ ରୁମକୁ ଆଉ କେହି ଆସିବେନି।
ସେମିତି ହେଲେ ତମେ ପୁରାପୁରି ବର୍ବାଦ ହେଇଯିବ।
ମୁଁ ତମ ପାଇଁ ବର୍ବାଦ ହେଇପାରିବି ତୁଳସୀ, ହେଲେ ତୁମକୁ ଛାଡ଼ି ପାରିବିନି। ତମର ଟଙ୍କା ଦରକାର ନା?
ଆରେ ନାଇଁ, ମୋର ଟଙ୍କା ଦରକାର ନାହିଁ।
ଯେତେ ଇଚ୍ଛା ସେତେ ନେଇଯା, ହେଲେ ମତେ କେବେ କଷ୍ଟ ଦବନି ତୁଳସୀ। ଆଉ ଯଦି ସେମିତି ହୁଏ, ତମେ ଦିନେ ଶୁଣିବାକୁ ପାଇବ ତମ ପାଇଁ ଏ ନିର୍ମାଲ୍ୟ ମହାପାତ୍ରଟା ସୁଇସାଇଡ୍ କରିଦେଲା।
ହଉ ଛାଡ଼, ତମେ ଆଉ ଏତେ କଥା କୁହନି। ହଉ, କିଛି ଗୋଟେ କରିବା ଆଉ।
ସତ କହୁଛ?
ହଁ, ଏଥର ମୋର ସବୁ ରାତିର ଅତିଥି ହଉଛ ତମେ।
ଏ ଯାଉଛି, ଯାଉଛି।
ରାତି 9ଟା ନ ବାଜିଲୁ କବାଟ କିଳିକି ପଶିଛୁ। ଓ, ଏ ଟୋକା ବୋଧେ ଆଜି ରାତିର ଗରାଖ।
ଆଜି ରାତିର ନୁହେଁ, ସବୁ ରାତିର।
କଣ ବିରୁଆ ଗାଁରେ କେହି ଅଣ୍ଡିରା ମିଳିଲେନି? ହର ତା ନାଁ ଖାତାରେ ଲେଖି ଦେଇଛୁ।
ସେଥିପାଇଁ ସେ ଟଙ୍କା ଦେଇ ସାରିଛନ୍ତି।
ଫେରେଇ ଦେ ସେ ଟଙ୍କା। ମୋର ଓଡ଼ିଶାରୁ ବିହାର ଯାଏ ବାପା ଲମ୍ବିଛି। କେତେବେଳେ କୋଉ ନେତା ମନ୍ତ୍ରୀ କି ଖୁସି କରିବାକୁ ପଡ଼ିବ ତ ଆଉ କେତେବେଳେ କୋଉ ଅଫିସରକୁ ଖୁସି କରିବାକୁ ପଡ଼ିବ। ତୁ ଯଦି ସବୁ ଖୁସି ଆକୁ ଅଜାଡ଼ି ଦବୁ, ତାହେଲେ ମୁଁ କଣ ବାପା ଛାଡ଼ି ଖଇନି ଖାଇବି? ଏ ବବୁଆ, ପଳେଇ ଯା, ଆଜି ଗୋଟେ ବହୁତ ବଡ଼ କଷ୍ଟମର ଆସିବାର ଅଛି।
ମୁଁ ଯାଇପାରିବିନି।
ଓ, ମହୁ ବୋଧେ ପାଟିରେ ଲାଗି ଯାଇଛି। ଚୁପଚାପ ଜାଗା ଛାଡ଼, ନଚେତ ସିଧା ଟେକି ନେବି, ଚାରି ମହଲାକୁ ତଳକୁ ଖସାଡ଼ି ଦେବି।
ସେ ଧମକ ଦବୁନି ବିହାରୀ, ନହେଲେ ଏବେ ପୋଲିସକୁ ଫୋନ କରିବି, ଆସି ତତେ ହୋଟେଲ ଭିତରୁ ଘୋଷାଡ଼ି ଘୋଷାଡ଼ି ନେଇଯିବ।
ପୁଲିସ! ଶଳା ଏ ବିହାରୀ ଯେତିକି ଖଇନି ଖାଇକି ତୁ କରିଦେଇଛି, ସେତିକି ପୋଲିସ ବାଲାର ଦରମା ନଥିବ। ଶଳା ପୋଲିସ ଦେଖାଉଛୁ ମତେ, ପୋଲିସ? ଏ ବାବୁଆ, दिल्ली में मोदी, उड़ीसा में माझी, अगर तू साला इधर से नहीं जाएगा मैं भी तो।
ଚାହୁଁଥିଲ ନା? ଆରେ ସିନ୍ଦୁର ମୋ ଭାଗ୍ୟରେ ନାହିଁ। ମତେ ସ୍ୱପ୍ନ ଦେଖେଇଲ, ସବୁ ରାତି ମୋର କିଣିବାକୁ ଚେଷ୍ଟା କଲ। ଆରେ ତମେ କଣ ଜାଣିନ, ସବୁ ରାତି ଅନ୍ୟ ପୁରୁଷ ସହିତ କାଟିବା ପାଇଁ ମୁଁ ବିହାରୀ ସହିତ ଚୁକ୍ତି କରିସାରିଛି। କେମିତି ମୁଁ ତମକୁ ନିଜର କରିବି? କେମିତି ମୋର ସବୁ ରାତିକୁ ମୁଁ ତମ ନାଁରେ ଲେଖିଦେବି? ଯେତେ ଶୀଘ୍ର ପାରୁଛ ଚାଲିଯାଅ। ବାର ବଧୂ କେବେ କୁଳବଧୂ ହେଇପାରିବନି। ଚାଲିଯାଅ ତମେ।
ए बबुआ, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। चल रे, ଜାଗା ଛାଡ଼। ଆଜି ଗୋଟେ ବହୁତ ବଡ଼ କଷ୍ଟମର ଆସିବାର ଅଛି।
ଆଜିଠାରୁ ମତେ ଠିକଣା ବଦଳାଇବାକୁ ହବ। ଯୋଉଠିକି ଗଲେ ବି ମତେ ଗୋଟେ ବେଶ୍ୟା ମିଳିଯିବ। କେତେବେଳେ ସାରା ରାତି ନିଜକୁ ସମର୍ପିତ କରିବ, ଆଉ କେତେବେଳେ ଜୋତାରେ ପିଟିବ, ଯେମିତି ତମେ ପିଟିଲ।
ବନ୍ଦ କରନ୍ତୁ ନିର୍ମଲ ବାବୁ, ବନ୍ଦ କରନ୍ତୁ।
ତମେ ଗୋଟେ ପାସେଞ୍ଜର ଟ୍ରେନ, ଟିକେଟ କରି ହଜାର ଲୋକ ଟ୍ରେନରେ ଚଢ଼ନ୍ତି, ଆଉ ପଇସା ସରିଗଲେ ଟ୍ରେନ ତାଙ୍କୁ ଓହ୍ଲେଇ ଦିଏ। ମୋ ପଇସା ସରିଗଲା, ଷ୍ଟେସନ ବି ଆସିଗଲା, ହେଲେ ପାସେଞ୍ଜର ଟ୍ରେନଟା ମତେ ଓହ୍ଲେଇ ଦେଲା। ସେଥିପାଇଁ ମୋର ମନ ଦୁଃଖ ନାହିଁ ମ୍ୟାଡାମ। ଦୁଃଖ ଖାଲି ଏତିକି, ସେ ପାସେଞ୍ଜର ଟ୍ରେନଟାକୁ ଘର ଭାବି ନେଇଥିଲି, ହେଲେ ଟ୍ରେନରେ କୋଉଠି ଘର କରିହବ? ସେ ତ ଷ୍ଟେସନ ଆସିଲେ ତଣ୍ଟିଆ ମାରି ବଗିରୁ ବାହାର କରିଦିଏ।
ପ୍ଲାଟଫର୍ମରେ ହଜାର ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଟ୍ରେନ ଗୋଟେ ପାସେଞ୍ଜରକୁ ନେଇ କେମିତି ଆଗକୁ ଚାଲିବ ଭାଇ?
ତୁ ପୁଣି ଏ ବେଶରେ?
ମୋ ଜୀବନର ଶେଷ ଷ୍ଟେସନକୁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି, ସେଇଥିପାଇଁ ସନ୍ନ୍ୟାସୀ ହେଇଗଲି। ଆଉ ଘରେ ପହଞ୍ଚି ବାବାଙ୍କଠୁ ଶୁଣିଲି ତୁମେ ଭୁଲ ରାସ୍ତାରେ ଚାଲୁଛ, ସେଇଥିପାଇଁ ତମକୁ ଫେରେଇ ନେବାକୁ ଆସିଛି।
ନେଇଯାଆନ୍ତୁ ତାଙ୍କୁ, ତାଙ୍କୁ ଆଉ କିଏ ଅପେକ୍ଷା କରିଛି। ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ନେଇଯାଆନ୍ତୁ।
ତାଙ୍କୁ ତ ଫେରେଇ ନେବି ନିଶ୍ଚୟ, ହେଲେ ତମେ କେବେ ଫେରିବ?
ମୋର ଫେରିବାର ନାହିଁ।
ତମକୁ ଫେରିବାକୁ ହବ ଦେବୀ। ଏମିତି ଭୁଲ ରାସ୍ତାରେ ଚାଲି କଣ ପାଇବ ତମେ? କଣ ମିଳିବ ତମକୁ? ଗୋଟେ ନୂଆ ସକାଳ ତମକୁ ଅପେକ୍ଷା କରିଛି ଦେବୀ, ଏବେ ନିଦ ଭାଙ୍ଗିବାକୁ ହବ।
ବହୁତ ଡେରି ହେଇଯାଇଛି ସନ୍ନ୍ୟାସୀ, ମୋ ନିଦ ଆଉ କେବେ ବି ଭାଙ୍ଗିବନି।
ଡେରିରେ କିଛି ଯାଏ ଆସେ ନାହିଁ, ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ସକାଳ ହୁଏ।
ମତେ ବିରକ୍ତ କରନି, ମୋ ପାଇଁ ଆଉ କେବେ ବି ସକାଳ ଆସିବନି।
ନିଶ୍ଚୟ ତମ ଜୀବନରେ ସକାଳ ଆସିବ ଦେବୀ। ଆସ, ମୋ ହାତ ଧର।
ନାଇଁ।
ମୁଁ ତମକୁ ଏ କିଟିମିଟି ଅନ୍ଧାରରୁ ଆଲୁଅକୁ ନେଇଯିବି।
ନାଇଁ, ମୁଁ ତମ ହାତ ଧରି ପାରିବିନି।
ଆଜି ସିନା ମିଠା ରାତିର ମୋହ ତମକୁ ଏଠି ରହିବା ପାଇଁ ବାଧ୍ୟ କରୁଛି, ହେଲେ ଭବିଷ୍ୟତରେ ତମର ନିଶ୍ଚୟ ମୋହ ତୁଟିଯିବ। ଆଉ ସେଦିନ କିଏ ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ କିନ୍ତୁ ନିଶ୍ଚୟ ମନେ ପଡ଼ିବେ। ଆସୁଛି ଦେବୀ, ଖାଲି ଅପେକ୍ଷା କୋଉଦିନ ମୁଁ ତମର ମନେ ପଡୁଛି। ଆସ ଭାଇ, ତମକୁ ଆଉ କିଏ ଅପେକ୍ଷା କରିଛି।
ମୁଁ ଆସୁଛି ତୁଳସୀ, ମୋ ଷ୍ଟେସନରେ ତ ମୁଁ ଓହ୍ଲେଇଗଲି, ତମ ଟ୍ରେନ ଆହୁରି ଆଗକୁ ଯିବ।
ନିର୍ମାଲ୍ୟ।
ତମେ ଠିକ କହିଛ, ମୋ ଟ୍ରେନ୍ ଆହୁରି ଆଗକୁ ଯିବ। ମୋ ପାଇଁ ଆହୁରି କେତେ ନୂଆ ନୂଆ ପ୍ୟାସେଞ୍ଜର ଆସିବେ। ଦେଖିବା ଆଜି ମୋର କିଏ ନୂଆ ପ୍ୟାସେଞ୍ଜର ଆସୁଛନ୍ତି, ଦେଖିବା।
ମୁଁ ଆସିଗଲି ମ୍ୟାଡ଼ାମ, ତମ ଜୀବନ ଟ୍ରେନର ଆଉ ଜଣେ ନୂଆ ପ୍ୟାସେଞ୍ଜର, ପୁରା VIP passenger madam. Myself Doctor Tushar Mahapatra.
ନାଇଁ,
ଆଜି ରାତି ସାରା ତମେ କେବଳ ମୋର। ନାଇଁ ନୁହେଁ, ହଁ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି।
ପ୍ଲିଜ ଡକ୍ଟର, ଆପଣ ଏଠୁ ଚାଲି ଯାଆନ୍ତୁ।
ନାଇଁ, ଆଜି ରାତି ସାରା ତମେ କେବଳ ମୋର, ଆଉ ତମ ବିଛଣା ବି ମୋର।
Oh, stop it! I say stop it!
ଗୋଟେ ବେଶ୍ୟା ପୁଣି ଦେହଦାନ କରିବାକୁ ସଂକୋଚ କରୁଛି। ଗୋଡ଼ ହାତ ତଳେ ପଡ଼ିଲେ ବି ଯିବାର ନାହିଁ ମ୍ୟାଡ଼ାମ, କାହିଁକି ନା ଟଙ୍କା ଦେଇଛି।
ଚୁପ୍ କରନ୍ତୁ। ଆପଣଙ୍କ ସଂସ୍କାର କଣ ଆପଣଙ୍କୁ ଏଇଠିକି ପଠେଇ ଦେଇଛି?
Oh, stop it! Stop it, I say! ଆପଣଙ୍କ ଘରର ସଂସ୍କାର ଆପଣଙ୍କୁ ଏଠିକି ଟାଣି ଆଣିଛି, ମୋ ଘରର ସଂସ୍କାର ସେମିତି ମତେ ଏଠିକି ଟାଣି ଆଣିଛି ମ୍ୟାଡ଼ାମ। କୁହନ୍ତୁ ମ୍ୟାଡ଼ାମ, କାହିଁ ଏମିତି ଗୋଟେ ବାଜ୍ୟ ପ୍ରଫେସନକୁ ଆଦରି ନେଲେ? ଆପଣଙ୍କ ବାପା କଣ ଆପଣଙ୍କଠୁ ଏଇ ଆଶା କରୁଥିଲେ?
ବନ୍ଦ କରନ୍ତୁ।
ଆପଣ କେବେ ଏଠିକି ଆସିଲେ ତାର ତାରିଖ ମୋର ଜାଣିବାର ନାହିଁ, ହେଲେ ଆପଣ ଯେବେ ଏଠିକି ଆସିଥିବେ, ଆପଣ ଘରର ଏରୁଣ୍ଡି ବନ୍ଧ ଡେଇଁ ଆସିଥିବେ। ସେ ଘରର ଏରୁଣ୍ଡି ବନ୍ଧ କିଏ ଜାଣିଛନ୍ତି ମ୍ୟାଡ଼ାମ? ସେ ଘରର ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ଆଉ ମା। କେମିତି ମ୍ୟାଡ଼ାମ, କେମିତି ଆପଣଙ୍କ ବାପା ମାଙ୍କୁ ଡେଇଁ ଚାଲି ଆସିଲେ?
ବନ୍ଦ କରନ୍ତୁ, ମୁଁ କିଛି କହିପାରିବିନି। କିଛି ପଚାରନ୍ତୁ ମତେ, ମୁଁ କିଛି କହିପାରିବିନି।
ମୋର ଆଉ କିଛି କହିବାର ନାହିଁ କି ତମର କିଛି ବୁଝିବାର ନାହିଁ। ମୁଁ ଆସିଛି ଆଜି ରାତିରେ ତମ ସହ ଟିକେ ଫୁର୍ତ୍ତି କରିବି, ଆଉ ମୁଁ ମୋ ବାଟରେ ଚାଲିବି। Oh, come on. Come on, sweetheart.
ଆବେ, ମୁହଁ କଣ ଲୁଚଉଛୁ? ଅନା ମତେ। ଆବେ ଅନା ବେ, ତୁ ଏତେ ତଳକୁ ଖସିଗଲୁ। ତୁ ନା ପରା ସେଇ ତୁଷାର, ଯିଏ ତତେ ଡକ୍ଟର କରିବା ପାଇଁ ମୋ ଦାଦାଙ୍କ ଆଖିରୁ ନିଦ ହଜି ଯାଇଥିଲା। ମତେ ଯେତେବେଳେ ଲାଗିଲା ମୋ ଦାଦାଙ୍କ ସ୍ୱପ୍ନ ଅଧା ରହିଯିବ, ସେତେବେଳେ ମୋର ଏଇ ଦେହଟାକୁ ଏ ବଜାରରେ ମୁଁ ନିଲାମ କରିଦେଲି। କଣ କହୁଥିଲେ ଟିକେ ଆଗରୁ? କଣ କହୁଥିଲୁ? ଏଇ ଶୁଣ, ମୋ ଦାଦା ଖୁଡି ହଉଛନ୍ତି ମୋ ଘରର ଏରୁଣ୍ଡି ବନ୍ଧ। ସେ ଏରୁଣ୍ଡି ବନ୍ଧ ମୁଁ କାହା ପାଇଁ ଦେଇଛି ଜାଣିଛୁ? କେବଳ ତୋରି ପାଇଁ ରେ ତୁଷାର, ତତେ ଡକ୍ଟର କରିବା ପାଇଁ।
ଅପା, ମୋର ଭୁଲ ହେଇଗଲା ଅପା। ମୁଁ ଏ ହୋଟେଲକୁ ଆସିଥିଲି ସତ, ମୁଁ ଜାଣିନଥିଲି ଏ ହୋଟେଲରେ ତୁ ମତେ ମିଳିଯିବୁ।
ଭାବିନବୁ ଏ ପୁଅଟା ତୋ କୋଳକୁ ଅଜଡ଼ କରିବାକୁ ଆସିଥିଲା ଲୋ ଅପା, ଅଜଡ଼ କରିବାକୁ ଆସିଥିଲା। ଏ ଅପା, ତୁ ଏ କଣ କଲୁ? ମତେ ଡକ୍ଟର କରିବାକୁ ତୁ ଶେଷରେ ଏ ବାଜେ ପ୍ରଫେସନ କାନ୍ଦି ନେଲୁ। ମୁଁ ଡକ୍ଟର ନ ହେଇଥିଲେ କଣ ହେଇଯାଉଥିଲା, କଣ ହେଇଯାଉଥିଲା?
ମୋ ପାଖରେ ଆଉ କିଛି ରାସ୍ତା ନଥିଲା ରେ ତୁଷାର, ଆଉ କିଛି ବାଟ ନଥିଲା। ଏ ତୁଷାର, ତୁ ଦେଖିନୁ ଆମ ଘର ଦୁଆର ମୁହଁରେ ମୋ ଦାଦା କଣ ଲେଖିଛନ୍ତି? ପାଣିଙ୍କ ଆରତ ଦୁଃଖ ଅପବିତ, ଦେଖୁ ଦେଖୁ କିମ୍ବା ସହୁ ମୋ